Hello friend, welcome back our channel Only for ଷ୍ଟଡିକୁ। ଦେଖନ୍ତୁ, ଏ କ୍ଲାସ୍ରେ ଏତେ ମୁଁ ଡେସ୍କ୍ରାଇବ୍ କରିକି କହିବିନି, କାରଣ ଆମର ଥିଓରି କ୍ଲାସ୍ କରାହେଇଛି। ଯେଉଁମାନେ ବି କରିନାହାନ୍ତି, ସବୁଗୁଡ଼ାକ ଆପଣ ଆମ ପ୍ଲେଲିଷ୍ଟରୁ ମିଳିଯିବ, ସେଇଠୁ ଦେଖିନିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଭାଷାରେ ବ୍ୟାକରଣ ପ୍ରୟୋଗ କେଉଁ କ୍ଷେତ୍ରରେ କରାଯାଏ ବା ଲେଖାଯାଏ? ଯେଉଁ ଆମେ ଯେଉଁ ଭାଷାରେ ବ୍ୟାକରଣର ୟୁଜ୍ କରୁଛନ୍ତି, ସେଇଟା କେଉଁ କ୍ଷେତ୍ରରେ କରାହେଉଛି? ଅପସନ୍ ଏ ଦେଇଛି ଲିଖନ। ଲିଖନ କ୍ଷେତ୍ରରେ ତ ଆମେ କରୁଛେ, କାହିଁକିନା ଗ୍ରାମାର ମିଷ୍ଟେକ୍ ହେଲେ ଆମର ପୁରା ଟୋଟାଲ୍ ସେଣ୍ଟେନ୍ସ ମିଷ୍ଟେକ୍ ହେଇଯାଉଛି। ପଠନ, ପଠନ ଲେଖିବା ସେଣ୍ଟେନ୍ସକୁ ତ ଆମେ ପଢ଼ୁଛେ, ତାହେଲେ ଲେଖୁଛେ ମାନେ ପଢ଼ିବାରେ ବି। କଥୋପକଥନ, କହିବା ସମୟରେ ବି ଆମେ କ'ଣ ବର୍ତ୍ତମାନଟାକୁ କ'ଣ ଭବିଷ୍ୟତରେ କଥାରେ କହିପାରିବା କି? କେବେ ବି। ବର୍ତ୍ତମାନରେ ଯେଉଁଟା ଆମର ଲାଗୁଛି, ଭବିଷ୍ୟତରେ ତାର ଅଲଗା ଲାଗିବ। ଯେମିତି ବର୍ତ୍ତମାନରେ ଛ ଲାଗିଲେ ଭବିଷ୍ୟତରେ ବ ଲାଗିବ। ତ କଥୋପକଥନ ମାନେ କଥାବାର୍ତ୍ତାରେ ବି ଆମେ ଗ୍ରାମାର ୟୁଜ୍ କରୁଛେ। ତ କରେକ୍ଟ ଆନ୍ସର ହେଇଯିବ ସବୁଗୁଡ଼ାକ କ୍ଷେତ୍ରରେ ହେଲା। ତାପରେ ଦେଖ, ସଂସ୍କୃତରେ ଧ୍ୱନି ବିଜ୍ଞାନର ପ୍ରାଚୀନ ନାମ କ'ଣ ଥିଲା? ଆମର ଧ୍ୱନି ବିଜ୍ଞାନ ଅଛି ସଂସ୍କୃତରେ, ସେ ଧ୍ୱନି ବିଜ୍ଞାନର ପ୍ରାଚୀନତମ ନାମ କ'ଣ ଥିଲା? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅର୍ଥଶାସ୍ତ୍ର ତ ହେବନି, ତର୍କଶାସ୍ତ୍ର ନୁହଁ, ତର୍କଶାସ୍ତ୍ର କ'ଣ ଆଲୋଚନାକୁ କୁହାହେଉଛି, ପ୍ରାଚୀନ ଶାସ୍ତ୍ର ନୁହଁ, ଶିକ୍ଷାଶାସ୍ତ୍ର ହେବ ଆମର କରେକ୍ଟ ଆନ୍ସର। ଠିକ୍ ଅଛି, ତାପରେ ଦେଖନ୍ତୁ, ଧ୍ୱନିକୁ ଯିଏ ରୂପାୟିତ କରେ ତାକୁ କ'ଣ କୁହାଯାଏ? ଧ୍ୱନିକୁ ଯିଏ ରୂପାୟିତ କରୁଛି, ଦେଖ ଧ୍ୱନି ଆମର କ'ଣ ନା ଯେଉଁ ମୁଖରୁ ଯାହା ବି ଶବ୍ଦ ବାହାରୁଛି, ମୁଁ କହିଲି କ, ଖ, ଗ, ଘ, ଏଗୁଡ଼ାକ ସବୁ ଆମର କ'ଣ ଧ୍ୱନି। ଏଇ ଧ୍ୱନି ଗୁଡ଼ାକୁ ଆମେ ଯାହା ଯେତେବେଳେ ରୂପ ଦେଉଛେ, ତାକୁ ଆମେ କ'ଣ କହୁଛେ? ତାକୁ ଲିପି ବୋଲି କହୁଛେ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ପତଞ୍ଜଳିଙ୍କ ମହାଭାଷ୍ୟ କେଉଁ ଲିପିରେ ରଚିତ? ସେ ପଚାରୁଛି କ'ଣ ନା ପତଞ୍ଜଳି ଯେଉଁ ମହାଭାଷ୍ୟ କାବ୍ୟ ଲେଖିଥିଲେ, ସେଇଟା ଆମର କେଉଁ ଲିପିରେ ଲେଖା ହେଇଛି? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? ଖରୋଷ୍ଠୀ ନା କୀଳକ ନା ତାମ୍ର ନା ବ୍ରାହ୍ମଲିପି? ତାର କରେକ୍ଟ ଆନ୍ସର ହେଇଯିବ ବ୍ରାହ୍ମୀ ଲିପି। ଏଇଟା ଆମର ପୁରୁଣା ଲିପି ମଧ୍ୟ, ଆମର ଅଶୋକଙ୍କର ଯେଉଁ ଜଉଗଡ଼ ଶିଳାଲେଖା ଆଉ ଯେଉଁ ଆମର ଅଛି ଅଶୋକଙ୍କର ଯେତିକି ବି ଶିଳାଲେଖ ମିଳିଛି, ସେଥିରେ ବ୍ରାହ୍ମୀ ଲିପିର ବହୁତ ୟୁଜ୍ ହେଇଛି। ଠିକ୍ ଅଛି, ତାପରେ ଦେଖ, ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ମୂଳ ଭାଷାର ନାମ କ'ଣ? ତ ଏଇଟା କୁହନ୍ତୁ, କାଲି ହିଁ ଆମେ ଡିସ୍କସନ୍ କରୁଛନ୍ତି, ପ୍ରାଚୀନ ଆର୍ଯ୍ୟ ଭାଷାର ମୂଳ ଭାଷାର ନାମ କ'ଣ ଥିଲା ଆର୍ଯ୍ୟମାନେ ଯେତେବେଳେ ଆସିଥିଲେ? ତ କରେକ୍ଟ ଆନ୍ସର ହେଇଯିବ ଆମର କ'ଣ? ସାଂସ୍କ୍ରିଟ। ଠିକ୍ ଅଛି, ସଂସ୍କୃତ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ନବାବ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ଦେଖ, ନବାବ ମାନେ କ'ଣ ବୁଝୁଛି? ରାଜା। ଯଦି ସେ ରାଜା ପଚାରିଥାନ୍ତା, ତାହେଲେ ସ୍ତ୍ରୀଲିଙ୍ଗ ରାଣୀ ହେଇଥାନ୍ତା। ସେ ନବାବ ପଚାରୁଛି ମାନେ ମୁସଲିମ ୱାର୍ଡ଼ଟା ପଚାରୁଛି, ତ ନବାବର କ'ଣ ହେବ? ବେଗମ ହେବ। କରେକ୍ଟ ଆନ୍ସର ବି ହେଇଯିବ। ତାପରେ ଦେଖ, ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ, ତାଙ୍କର କେଉଁ ଅଭ୍ୟାସ ଥିବା ବାକ୍ୟରେ ଜଣାପଡ଼ୁଛି? ଦେଖ, ଫାଷ୍ଟ କଥା ତ କହିଦେଉଛି, ଯେଉଁ ଟାଇପ୍ର ଆମର ରୂଢ଼ି ଲୋକବାଣୀ ଦେଇଥିବ, ସେ ଟାଇପ୍ର ଯଦି ଅପସନ୍ ଥିବ, କେବେ ବି ହେବନି। ଠିକ୍ ଅଛି, ଯଦି ଆମେ ଅପସନ୍ ନମ୍ବର ବି ଦେଖିବା, ଜିରା ଆଣି ଗୋଟି ଗୋଟି କରି ବାଛିବା, ଜିରା କଥା ଦେଇଛି ହେବନି, ଜିରା କଥା ଦେଇଛି ହେବନି, ଡି ବି ହେବନି, ଅପସନ୍ ନମ୍ବର ଏ ହେବ ଅଯଥା ଦୋଷ ଦେଖାଇବା। ଠିକ୍ ଅଛି, ତାପରେ ଦେଖ, ଜୁଆରର ବିପରୀତ ଶବ୍ଦ କ'ଣ? ଜୁଆରର ବିପରୀତ କ'ଣ ହେଇଯିବ ଆମର କରେକ୍ଟ ଆନ୍ସର? ଭଟ୍ଟା ହେଇଯିବ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଜୁଆର ମାନେ ଯେଉଁ ସମୁଦ୍ରରେ ପାଣି ଉଠଉଛି ଆଉ ଭଟ୍ଟା ମାନେ ଶାନ୍ତ ଥାଉଛି। ଠିକ୍ ଅଛି, ଯଦି ସେ ଗୋଟେ ସାଇଡ଼୍ ପାଣି ଉଠଉଛି, ତାହେଲେ ଅପୋଜିଟ୍ ସାଇଡ଼୍ ଭଟ୍ଟା ରହିବ। ଏଇଟା ଆମର କା ପ୍ରଭାବରେ ହେଉଛି? ଚନ୍ଦ୍ରକିରଣ ପ୍ରଭାବରେ ହେଉଛି। ହେଲା, ତାପରେ ଦେଖ, ତରଙ୍ଗିଣୀ ଶବ୍ଦର ପ୍ରତିଶବ୍ଦ କ'ଣ ବୋଲି ପଚାରୁଛି। ତରଙ୍ଗିଣୀ ମାନେ ଆମେ କାହାକୁ କହୁଛେ? ଝରଣା, ନଦୀ, ମେଘ ନା ବର୍ଷାକୁ କହୁଛେ? ତ ତରଙ୍ଗିଣୀ ଆମେ କାହାକୁ କହୁଛେ? ନଦୀକୁ ବୋଲି, ନଦୀକୁ ତରଙ୍ଗିଣୀ ବୋଲି କହୁଛେ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ। ଆଉ ମେଘ, ମେଘର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଝରଣା ବର୍ଷା ତ ଏଯା ପଚାରୁନି ଏତେ, ମେଘର ବହୁତ ପଚାରୁଛି। ଠିକ୍ ଅଛି, ମେଘର କ'ଣ ପଚାରୁଛି ମାନେ ଦେଖ, ଜଳର ଯେତିକି ବି ଆମର ପ୍ରତିଶବ୍ଦ ଅଛି, ସବୁଥିରେ ଯଦି ତୁମେ ଦ ଲଗେଇଦେବ, ତାହେଲେ ସେ ମେଘର ପ୍ରତିଶବ୍ଦ ହେଇଯିବ। ଯେମିତି ବାଦଲ ତ ଠିକ୍ ଅଛି, ତାପରେ ଜଳଦ, ଜଳଦ, ତାପରେ ବାରିଦ, ଅମ୍ବୁଦ, ଅମ୍ବୁ ମାନେ ଜଳ, ଅମ୍ବୁଦ, ବାରି ମାନେ ଜଳ, ବାରିଦ। ସେମିତି ଜଳର ଯେତିକି ବି ଆମର ଅଛି, ସବୁଗୁଡ଼ାକୁ ଆମେ କ'ଣ କହୁଛେ ନା ଜଳର ମେଘର ପ୍ରତିଶବ୍ଦ କହୁଛେ, ଦ ଲଗେଇଦେଲେ। ଆଉ ଯଦି ଆମେ ଧି ଲଗେଇଦେବା, ତାହେଲେ ସମୁଦ୍ରର ହେଇଯିବ। ଆଉ ଯଦି ଆମେ ଧି ଲଗେଇଦେବା, ସମୁଦ୍ରର ହେଇଲା। ଆଉ ଯଦି ଆମେ ସେଇଥିରେ କ'ଣ କରିବା, ଜ ଲଗେଇଦେବା, ତାହେଲେ ସେ କ'ଣ ହେଇଯିବ? ପଦ୍ମର ହେଇଯିବ। ପଙ୍କଜ, ଏଗୁଡ଼ାକ ସେମିତି ପଦ୍ମର ହେଇଯିବ। ତାପରେ ଦେଖନ୍ତୁ, କୃତଜ୍ଞର ବିପରୀତ ଶବ୍ଦ କ'ଣ? କୃତଜ୍ଞର ବିପରୀତ ଶବ୍ଦ କ'ଣ ହେଇଯିବ ଆମର? କୃତଜ୍ଞ ମାନେ କ'ଣ? ଯେଉଁମାନେ ଆମର ସାହାଯ୍ୟକୁ ମାନନ୍ତି, ତାକୁ କୃତଜ୍ଞ କୁହାହବ। ଯିଏ ଆମ ସାହାଯ୍ୟକୁ ମାନେନି, ତାକୁ କୃତଘ୍ନ କୁହାହବ। ତ ଅପସନ୍ ନମ୍ବର ଡି ହେଇଯିବ ୟାର କରେକ୍ଟ ଆନ୍ସର। ଠିକ୍ ଅଛି, ତାପରେ ଦେଖନ୍ତୁ, ଶ୍ରବଣର ଅର୍ଥ ଶୁଣିବା, କିନ୍ତୁ ଶ୍ରବଣର ଅର୍ଥ କ'ଣ? ଏ ଟାଇପ୍ର ଅର୍ଥଗତ ପାର୍ଥକ୍ୟ ପଚାରି ଦେଉଛି ସିଏ। ଶ୍ରବଣ ଏଇଠି କ'ଣ ଅଛି ଆମର? ଯେଉଁ ତାଲବେଶ ଅଛି, ଠିକ୍ ଅଛି। ସେ ତାଲବେଶରେ ଏ ଶ୍ରବଣ ଥିବ ବୋଲି କହିଲେ ତାର ଅର୍ଥ ଶୁଣିବା। କିନ୍ତୁ ଯଦି ମ ସ ଯେଉଁ ଆମର ଦନ୍ତ ସର ଶ୍ରବଣ ଅର୍ଥ କ'ଣ ହେଇଯିବ ଆମର? ଝରିବା ହେଇଯିବ, ଠିକ୍ ଅଛି। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। କେମିତି ଦେଖ, ଆମର ଯେମିତି ଥାଉଛି ଉଷ୍ଣ ପ୍ରସବଣ, ପ୍ରସ୍ରବଣ ହେଲା ନା, ତ ଶ୍ରବଣର ଅର୍ଥ କ'ଣ ହେଇଯିବ ଆମର? ଝରିବା। ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ? କରେକ୍ଟ ଆନ୍ସର, ଠିକ୍ ଅଛି। ତାପରେ ଦେଖନ୍ତୁ, କର୍ମଧାରୟ ସମାସର ସମସ୍ତ ପଦରେ କେଉଁ ପଦର ଅର୍ଥର ପ୍ରାଧାନ୍ୟ ଥାଏ? ତ କର୍ମଧାରୟ ସମାସ ଆମର ଅଛି, ତ କର୍ମଧାରୟ ସମାସର ବିଭିନ୍ନ ପ୍ରକାର ବି ଅଛି। ସେ କର୍ମଧାରୟ ସମାସର କେଉଁ ପଦର ଅଧିକ ପ୍ରାଧାନ୍ୟ ରହୁଛି? ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ପରପଦର ପ୍ରାଧାନ୍ୟ ଅଧିକ ରହୁଛି, ଠିକ୍ ଅଛି। ଯେଉଁମାନେ ସମାସ କ୍ଲାସ୍ କରିନାହାନ୍ତି, ଥିଓରି କ୍ଲାସ୍ କରିଦିଅନ୍ତୁ, ସେଇଥିରୁ ଜଣାପଡ଼ିଯିବ। ତାପରେ ଦେଖ, ଆମର ଯଦି ସମାସ ଦେଖିବା, ତ ସମାସ କେତେ ପ୍ରକାର ଆମର କ'ଣ କ'ଣ? ଗୋଟେ ହେଉଛି ଆମର ତତ୍ପୁରୁଷ ସମାସ, ଆଉ ଗୋଟେ ହେଉଛି କର୍ମଧାରୟ ସମାସ, ଆଉ ଗୋଟେ ଦ୍ୱନ୍ଦ୍ୱ ସମାସ, ଆଉ ଗୋଟେ ଆମର ଦ୍ୱିଗୁ ସମାସ, ଆଉ ଗୋଟେ ବହୁବ୍ରୀହି ସମାସ, ଆଉ ଗୋଟେ କ'ଣ ହେଇଲା ଆମର ଅବ୍ୟୟୀଭାବ ସମାସ। ଏତିକି ପ୍ରକାର ସମାସ ଆମର ଅଛି, ଠିକ୍ ଅଛି। 6 ପ୍ରକାର ସମାସ ଆମର ଅଛି। ତାପରେ ଦେଖନ୍ତୁ, ତିଳକୁ ତାଳ କରିବା ବନ୍ଧୁଙ୍କର ଅଭ୍ୟାସ। ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରେ? ତିଳକୁ ତାଳ କରିବା ମାନେ କ'ଣ? ଛୋଟକୁ ବଡ଼ କରିବା। ଏହାର ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ଏ, ଛୋଟକୁ ବଡ଼ କରିବା। ତାପରେ ଦେଖନ୍ତୁ, ମାଇଟ୍ is right, ଇଂରାଜୀରେ ଏହି ଲୋକବାଣୀଟି ଓଡ଼ିଆରେ କ'ଣ ବୋଲି ବ୍ୟବହାର କରାଯାଏ? ଦେଖ, ମାଇଟ୍ is right ମାନେ କ'ଣ? ଜୋର ଜାର ମୁଲକ ତାର। ଏଇଟା ପିଲାବେଳୁ ହିଁ ଶୁଣି ଆସୁଛୁ ଆମେ କ'ଣ? ଜୋର ଜାର ମୁଲକ ତାର। ତ ଇଂରାଜୀରେ ମାଇଟ୍ is right. ତାପରେ ଦେଖ, ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ରେଖାଙ୍କିତ ପଦଟି କି ବିଭକ୍ତି ବୋଲି ପଚାରିଛି। ଦେଖ, ଆସ ବନ୍ଧୁ ଯିବା, ତ ଏଇଠି ବନ୍ଧୁଙ୍କୁ ଯଦି ଆମେ ଡାକୁଛେ, ତ ସେ କ'ଣ ହେଇଯିବ ଆମର? କର୍ତ୍ତାକାରକ ହେଇଯିବ। କର୍ତ୍ତାକାରକରେ ଆମର କେଉଁ ବିଭକ୍ତି ହେବ? ପ୍ରଥମ ବିଭକ୍ତି ହେବ, ଠିକ୍ ଅଛି। ଦେଖ, କାରକ ବି ଆମର ବିଭିନ୍ନ ପ୍ରକାର ଅଛି। କ'ଣ କ'ଣ ଅଛି? କର୍ତ୍ତାକାରକ, କରଣ କାରକ, କର୍ମକାରକ, ଅପାଦାନ କାରକ, ସମ୍ପ୍ରଦାନ କାରକ, କ'ଣ ଯେ ଅଧିକରଣ କାରକ, ଏ ଟାଇପ୍ର ଅଛି। କାରକର ବି କ୍ଲାସ୍ ହେଇସାରିଛି, ଆପଣ ଦେଖିନିଅନ୍ତୁ। ତାପରେ ଦେଖ, କର୍ତ୍ତା ଯାହାଦ୍ୱାରା କ୍ରିୟା ସମ୍ପାଦନ କରାଏ ତାକୁ କି କର୍ତ୍ତା କହନ୍ତି? ଯଦି ସେ ପଚାରନ୍ତା କି କାରକ କହନ୍ତି, ତାହେଲେ ଯାହା ଦ୍ୱାରା ଦ୍ୱାରା ଲାଗିଲା ହେଲେ କରଣ କାରକ ହେଇଥାନ୍ତା। ସେ କହିଛି କି କର୍ତ୍ତା କୁହନ୍ତି ପଚାରିଛି, ତ ଏଇଟା କ'ଣ ହେଇଯିବ ଆମର? ପ୍ରୟୋଜ୍ୟ କର୍ତ୍ତା ହେଇଯିବ। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର, ପ୍ରୟୋଜ୍ୟ କର୍ତ୍ତା। ତାପରେ ଦେଖ, କାରକ 6 ପ୍ରକାର ଦେଇଦେଇଛି। ଦେଖ, କର୍ତ୍ତାକାରକ ପ୍ରଥମ ବିଭକ୍ତି, କର୍ମକାରକ ଦ୍ୱିତୀୟ ବିଭକ୍ତି, କରଣକାରକ ତୃତୀୟ ବିଭକ୍ତି, ସମ୍ପ୍ରଦାନ ଚତୁର୍ଥୀ, ଅପାଦାନ ପଞ୍ଚମ, ଆଉ ଅଧିକରଣ ସପ୍ତମ, ଠିକ୍ ଅଛି। ତାପରେ ଦେଖ, କାହା ସାହାଯ୍ୟରେ ମନୁଷ୍ୟ ନିଜର ମନୋଭାବକୁ ଅନ୍ୟ ପାଖରେ ପ୍ରକାଶ କରିପାରେ? କାହା ସାହାଯ୍ୟରେ ମଣିଷ ନିଜର ପ୍ରକାଶ କରୁଛି କି କ'ଣ? ମଣିଷ କାହା ସାହାଯ୍ୟରେ କରୁଛି? ପଶୁପକ୍ଷୀ ସାହାଯ୍ୟରେ କରୁଛି ନା ଭାଷା ସାହାଯ୍ୟରେ? ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? ଭାଷା ସାହାଯ୍ୟରେ। କାହିଁକିନା ଭାଷା ଅଛି ବୋଲି ମଣିଷ ଆଜି ଉତ୍ତର ଉତ୍ତର ଗତି କରି ଚାଲିଛି, ମାନେ ଆଗୁ ଆଗୁ ବଢ଼ି ବଢ଼ି ଚାଲିଛି, ଯାହାକି ଆମର ପଶୁପକ୍ଷୀମାନଙ୍କ ପାଖରେ ନାହିଁ। ସଂସ୍କୃତରେ ଧ୍ୱନି ବିଜ୍ଞାନର ପ୍ରାଚୀନ ନାମ କ'ଣ ଥିଲା? ଧ୍ୱନି ବିଜ୍ଞାନର ପ୍ରାଚୀନ ନାମ କ'ଣ ଥିଲା? ଏଇଟା ରିପିଟ୍ ହେଇଛି କୋଶ୍ଚିନ୍ଟା। ଆନ୍ସର କ'ଣ ହେବ? ଶିକ୍ଷାଶାସ୍ତ୍ର ହେବ, ଠିକ୍ ଅଛି। ତାପରେ ଦେଖ, ଖାରବେଳଙ୍କ ଖୋଦାଇତ ଲିପି ଗୁଡ଼ିକ କେଉଁଠାରୁ ମିଳେ? ଖାରବେଳଙ୍କର କ'ଣ ଅଛି ଖୋଦାଇତ ଲିପି ଯାହା ବି ଅଛି, ସେଗୁଡ଼ାକ ଆମକୁ କେଉଁଠୁ ମିଳୁଛି ନା ମୁଁ ହାତୀଗୁମ୍ଫା ଯେଉଁ ଅଛି, ହାତୀଗୁମ୍ଫା ଶିଳାଲେଖ, ସେଇଥିରୁ ମିଳୁଛି, ଅପସନ୍ ନମ୍ବର ଡି। ତାପରେ ଦେଖ, ଅଶୋକଙ୍କ ଖୋଦାଇତ ଲିପି ଗୁଡ଼ିକ କେଉଁଠାରୁ ମିଳେ? ଅଶୋକଙ୍କର ଖୋଦାଇତ ଲିପି ଆମର କେଉଁଠୁ ମିଳୁଛି? ଏଇଟା ତ ପୁରା ଆମର ଓଡ଼ିଶାରେ ବି ଫେମସ୍ ଜାଗା ଧଉଳି ଓ ଜଉଗଡ଼ ହେଇଯିବ, ହେଲା। ବ୍ରାହ୍ମୀ ଲିପିରେ ସେଥିରେ ଲେଖା ହେଇଛି। ଆଉ ଆମର ଯେଉଁ ଜେମ୍ସ ପ୍ରିନ୍ସେପ୍ ଥିଲେ, ସେ ଆମର ତାଙ୍କର ଲିପି ଗୁଡ଼ାକୁ ପଢ଼ିବାରେ ସକ୍ଷମ ହୋଇପାରିଥିଲେ। ତାପରେ ଦେଖ, ଭାରତବର୍ଷରେ ଆବିଷ୍କୃତ ଲିପିମାନଙ୍କ ମଧ୍ୟରେ କେଉଁ ଲିପି ପ୍ରାଚୀନ ଓ ସର୍ବପ୍ରଥମ ପଚାରିଛି। ତ ସବୁଠୁ ପ୍ରାଚୀନ ଲିପି କୋଉଟା ପଚାରିଛି। ପ୍ରାଚୀନ ଲିପି କ'ଣ ହେଇଯିବ ଆମର? ବ୍ରାହ୍ମୀ ଲିପି ହେଇଯିବ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ମୁଁ ହଜାରିବାଗ ଜେଲରେ ଥାଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ ପଚାରିଛି। ତ ଦେଖ, ହଜାରିବାଗ ଜେଲ୍ ଆମେ କ'ଣ ବିଶେଷ୍ୟ ପଢ଼ିଥିଲେ? ନାମବାଚକ ବିଶେଷ୍ୟ, ଜାତିବାଚକ, ଗୁଣବାଚକ, ବସ୍ତୁବାଚକ, ଏ ଟାଇପ୍ର ବିଶେଷ୍ୟ ଗୁଡ଼ାକ ଅଛି।
କିନ୍ତୁ ହଜାରିବାଗ ତ ମୁଁ କ'ଣ କହିଥିଲି ଯେ ଯେଉଁଟା ଆମର ବ୍ୟକ୍ତିବାଚକ ବା ନାମବାଚକ ବୁଝାଉଛି, ସେଇଟାରେ କ'ଣ ନା କେବଳ ଦୁନିଆରେ କେବଳ ଜଣେ ହିଁ ସିଏ ଥିବ। ତ ଯଦି ମୁଁ ହଜାରିବାଗ କହିବି, ତ ହଜାରିବାଗ ଆମର ଗୋଟେ ହିଁ ଜେଲ୍ ଅଛି ଯାହାର ନାଁ ଆମର ହଜାରିବାଗ। ଠିକ୍ ଅଛି। ହଜାରିବାଗ ଜେଲ୍ର ଆଡ୍ରେସ୍ ସବୁକିଛି ଅଲଗା ଅଲଗା, ତା ସହିତ ଆଉ କିଏ ବି ତା ବରାବର ମାନେ ତା ଭଳିଆ ଆଉ କିଏ ବି ନାହାନ୍ତି, ସେ ଜଣେ ହିଁ। ତ ଏଇଟା ଆମର କ'ଣ ହେଇଯିବ? ନାମବାଚକ ବିଶେଷ୍ୟ ହେଇଯିବ। ଠିକ୍ ଅଛି। ଜାତିବାଚକ ମାନେ ତା ଭଳିଆ ବହୁତ ଗୁଡ଼ାଏ ଥିଏ ହେଲେ ଜାତିବାଚକ। ଗୁଣବାଚକ ମାନେ ଯାହାକୁ ଆମେ ପ୍ଲେଟ୍ରେ ପରସି ପାରିବାନି, ଠିକ୍ ଅଛି, ବା ଆମେ ତାକୁ ଛୁଇଁ ପାରିବାନି, ଖାଲି ଅନୁଭବ କରିପାରିବା, ସେଗୁଡ଼ାକ ଗୁଣ। ବସ୍ତୁବାଚକ ମାନେ କ'ଣ? ଆମର ଯେଉଁ ବସ୍ତୁ ଗୁଡ଼ାକ ପଳେଇଲା, ଠିକ୍ ଅଛି, ସେଗୁଡ଼ାକ ହେଇଯିବ। ତାପରେ ଦେଖ, ବିଶେଷଣ ପଦଟି ବିଶେଷ୍ୟ ପଦର କେଉଁଠାରେ ବ୍ୟବହୃତ ହୁଏ? ବିଶେଷଣ ପଦ, ବିଶେଷଣ ମାନେ କ'ଣ? ଯଦି କିଛି ବିଶେଷ୍ୟ, ବିଶେଷ୍ୟ ମାନେ କ'ଣ? ଯେଉଁ କର୍ତ୍ତା ବା ନାଉନ୍ ଯେଉଁ କୁହାହେଉଛି, ସବଜେକ୍ଟ, ତାର ଯଦି କୌଣସି ଗୁଣ ବା କୌଣସିକୁ ବୁଝେଇଲା, ତାର ଗୁଣକୁ ବୁଝେଇଲା, ତାକୁ ଅଧିକ ବିଶେଷିତ କଲା, ତାକୁ ଆମେ ବିଶେଷଣ କହିବା। ହେଲା, ଯେମିତିକି କ'ଣ କହିଲେ, ଭଲ ପିଲା, ସୁନ୍ଦରୀ ଝିଅ, ଏଗୁଡ଼ାକ ସବୁ ସୁନ୍ଦର, ଭଲ, ଏଗୁଡ଼ାକ ହେଇଯିବ ଆମର ବିଶେଷଣ। ତ ବିଶେଷଣ ଆମର କେଉଁଠାରେ ବ୍ୟବହୃତ ହେଉଛି? ବିଶେଷ୍ୟ ପୂର୍ବରୁ ନା ବିଶେଷ୍ୟ ପରେ ନା ବିଶେଷ୍ୟର ମଝିରେ? ତ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଡି, ପ୍ରଥମ ଓ ଦୁଇଟି ଠିକ୍। କେମିତି ନା ବିଶେଷ୍ୟ ପୂର୍ବରୁ ଯେଉଁ ବିଶେଷଣଟା ବସୁଛି ତାକୁ ବିଶେଷ୍ୟର ବିଶେଷଣ କୁହାହେଉଛି, ଆଉ ବିଶେଷ୍ୟ ପରେ ଯେଉଁ ଆମର ବସୁଛି ବିଶେଷଣଟା ତାକୁ ବିଧେୟ ବିଶେଷଣ କୁହାହେଉଛି। ଯେମିତିକି ଭଲ ଝିଅ ହେଇଯିବ କ'ଣ? ବିଶେଷ୍ୟ ବିଶେଷଣ। ଆଉ ଝିଅଟି ଭଲ ହେଇଯିବ କ'ଣ? ବିଧେୟ ବିଶେଷଣ। ଠିକ୍ ଅଛି। ତାପରେ ଦେଖ, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? କାହାକୁ ଦେଖିକି ଆମେ କହିବା କି ଏଇ ଯେଉଁ ବିଶେଷ୍ୟଟା ଆମର ଗୁଣକୁ ବୁଝାଉଛି ବୋଲି? ତ ଏହା ଏକ ବସ୍ତୁର ନାମକୁ ବୁଝାଉଛି କି? ତ ଏଇଟା ହେଇଯିବ ବସ୍ତୁବାଚକ ବିଶେଷଣ। ଏହା ଜାତିର ନାମକୁ ବୁଝାଉଛି କି? ଏଇଟା ହେଇଯିବ ଜାତିବାଚକ ବିଶେଷଣ। ମୌଳିକ ପଦାର୍ଥ କିଛି ନୁହଁ, ତ ଏହା ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। ଠିକ୍ ଅଛି। ଦୁଃଖ, ସୁଖ, ଭଲ ପାଇବା, କାନ୍ଦ, ଏଗୁଡ଼ାକ ସବୁ ହେଇଯିବ ଆମର ନିର୍ଦ୍ଦିଷ୍ଟ ଗୁଣ ହେଲା, ଭଲ, ମନ୍ଦ, ଖରାପ ଏସବୁ। ତାପରେ ଦେଖ, ଏ ଘର ମାଉସୀ ସେ ଘର ପିଉସୀ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘର ମାଉସୀ ସେ ଘର ପିଉସୀ ମାନେ କ'ଣ? ଦୁଇ ଜଣ ଯାହା ପ୍ରତି ତାର ରିଲେସନ୍ ଥିବ ଆଉ ଏପଟ ସେପଟ ସିଏ ମାନେ କଥା କହିକି ମଝିରେ ଭଲ ହେଇକି ରହୁଥିବ। ଠିକ୍ ଅଛି। ତାକୁ ଏ ଘର ମାଉସୀ ସେ ଘର ପିଉସୀ କୁହାହେଉଛି। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ଏପଟେ ସେପଟେ ଛିଦ୍ର ଦେଖାଇ ଯେ ଭଲେଇ ହୁଏ। ଠିକ୍ ଅଛି। ତାପରେ ଦେଖ, ଅସୁର, ଅଗ୍ନି, ଅମ୍ବର, ଅମର ମଧ୍ୟରୁ କେଉଁଟି ଆକାଶର ପ୍ରତିଶବ୍ଦ ପଚାରିଛି। ଆକାଶର ପ୍ରତିଶବ୍ଦ କ'ଣ ହେଇଯିବ ଆମର? ଅଗ୍ନି ମାନେ ତ ନିଆଁର, ଅମର ମାନେ ଯିଏ ଅମର୍ତ୍ୟ ତାକୁ କୁହାହେଉଛି, ଅସୁର ତ ରାକ୍ଷସ ହେଇଯିବ। କିନ୍ତୁ ଆମର ଯେଉଁ ଅମ୍ବର ହବ, ଅମ୍ବର କ'ଣ ହେଇଯିବ ଆମର କରେକ୍ଟ ଆନ୍ସର? ତ ଅମ୍ବର ହେଇଯିବ ଆମର ଆକାଶର ପ୍ରତିଶବ୍ଦ। ଠିକ୍ ଅଛି। ଆକାଶର ଆଉ କ'ଣ କ'ଣ ସେମିତି ଅଛି? ଯେମିତି ଆମର ହେଲା ବ୍ୟୋମ, ନଭ, ତାପରେ ଗଗନ, ଅମ୍ବର ହେଇଲା, ଅନ୍ତରୀକ୍ଷ ହେଇଯିବ। ଠିକ୍ ଅଛି। ଅନିଳ ହେଇଯିବ। ଠିକ୍, ଏସବୁ ଗୁଡ଼ାକ ଆମର କ'ଣ ହେଇଯିବ? ଅମ୍ବରର ପ୍ରତିଶବ୍ଦ। ଠିକ୍ ଅଛି। ତାପରେ ଦେଖ, ଆନନ୍ଦର ବିପରୀତ ଶବ୍ଦ କ'ଣ? ଆନନ୍ଦର ବିପରୀତ ଶବ୍ଦ କ'ଣ ହେଇଯିବ ଆମର correct answer? Option number C, ନିରାନନ୍ଦ ହେଇଯିବ। ଠିକ୍ ଅଛି। ତାପରେ ଦେଖ, ବାକୁ ବତା, ବା ମାନେ କ'ଣ? ଦେଖ, ଅର୍ଥ ପ୍ରକାଶ କରେ ବୋଲି ପଚାରିଛି ରୂଢ଼ିଟା। ତ ବା ମାନେ କ'ଣ ଯେ ଆମର ଯେଉଁ ବାତ୍ୟା ଆସୁଛି, ଅଧିକ ଜୋରରେ ପବନ ଆସୁଛି, ସେ ପବନରେ ଯଦି ଆମକୁ ଗୋଟେ ବତା ବି ମିଳିଯିବ ସାହାଯ୍ୟ ପାଇଁ, ତାହେଲେ ଆମର ବହୁତ ଭଲ ହେଇଯିବ। ଠିକ୍ ଅଛି। ତ ବାକୁ ବତା, ଦେଖ, ରୂଢ଼ି ଲୋକବାଣୀରେ ଯେବେ ବି ଯେଉଁ ଟାଇପ୍ର କୋଶ୍ଚିନ୍ ଦେଇଛି ସେ ଟାଇପ୍ର ଏକା ଯଦି ଅପସନ୍ରେ ଥିବ, ସେ ଟାଇପ୍ର କେବେ ବି ହେବନି। ଠିକ୍ ଅଛି। ଦେଖ, ଏ ବି ସି ତିନିଟା ଜାଗାରେ ସେ ଟାଇପ୍ର ହେଉଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି, ସାମାନ୍ୟ ପ୍ରତିକାର, ମାନେ ଟିକେ ବି କ'ଣ ହେଲେ ବି ସେ କାମଟା ଚଳିଯିବ ଆମର। ତାପରେ ଦେଖ, ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଦେଖ, ଆମେ ଯଦି କିଛି କାମ କରୁଛେ, ଛିଙ୍କ ପଳେଇ ଆସିଲା ହେଲେ ଶୁଭ ହେଉଛି କହୁଛେ, କିନ୍ତୁ ଯଦି ବିରାଡ଼ି ଛିଙ୍କି ଦେଲେ କହିଲେ କ'ଣ ପୁରା ଅନୁକୂଳରୁ ହିଁ ସେଇଟା କ'ଣ ବିଗିଡ଼ି ଯାଉଛି, ଆମର କାମ ପୁରା କାର୍ଯ୍ୟ ବିଗିଡ଼ି ଯିବା ହେଲା। ଅପସନ୍ ନମ୍ବର ଡି ହେଇଯିବ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂର୍ବପଦ ପ୍ରଧାନ ସମାସ? ତ ଦେଖ, ସମାସର ଏଇନେ ଡାଇରେକ୍ଟ କୋଶ୍ଚିନ୍ ଲଗେଇବାଟା ଆପଣଙ୍କ ପକ୍ଷେ ଅସମ୍ଭବ ହେଇଯିବ, କାହିଁକିନା ଯଦି ଆପଣ ଏହାର ଥିଓରି କ୍ଲାସ୍ କରିନାହାନ୍ତି। ତ ମୁଁ ଥିଓରି କ୍ଲାସ୍ ଆର କରିସାରିଛି ଆଉ ଆର ସର୍ଟ କୋଶ୍ଚିନ୍ ପୁରା ଡିସ୍କସନ୍ କରିସାରିଛି, ଆପଣଙ୍କୁ ପ୍ଲେଲିଷ୍ଟ ମିଳିଯିବ, ସେଇଠୁ କ୍ଲାସ୍ କରିନିଅନ୍ତୁ। ଠିକ୍ ଅଛି। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅବ୍ୟୟୀଭାବ ସମାସ, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖ, ରାବଣର ପୁତ୍ରକୁ ଏକ ପଦରେ କ'ଣ କହନ୍ତି? ତ ରାବଣର ପୁତ୍ର କ'ଣ ହେଇଯିବ? ରାବଣୀ ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ। ଆପଣ ମେଘନାଦ, ଇନ୍ଦ୍ରଜିତ ଏଇ ଯାହା ଗଲେ ହବନି। ଯେମିତି ଆମର ଯଦି ପଚାରିବ ଧୃତରାଷ୍ଟ୍ରଙ୍କ ପୁତ୍ର, ତ ଧୃତରାଷ୍ଟ୍ରୀ ହବ। ବିନତାଙ୍କ ପୁତ୍ର ବୈନତେୟ ହବ। ତାଙ୍କ ନାଁ ଲେଖିନି, ଏ ଟାଇପ୍ର ଲେଖା ହବ। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଇଯିବ। ଅନୁରାଗର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। ଅନୁରାଗର ବିପରୀତ କ'ଣ ହେଇଯିବ? ଅନୁରାଗ ମାନେ କ'ଣ? ଜଣଙ୍କ ପ୍ରତି ପ୍ରୀତି ଦେଖେଇବା, ଜଣଙ୍କ ପ୍ରତି ସରାଗ ଦେଖେଇବା। ଠିକ୍ ଅଛି, ତ ଅନୁରାଗର ହେଇଯିବ ବିରାଗ ହେଇଯିବ, ଅପସନ୍ ନମ୍ବର ବି, ମାନେ ବିରକ୍ତ ହେବା ଅନ୍ୟ ପ୍ରତି ହେଲା। ତାପରେ ଦେଖ, ଆବିର୍ଭାବର ବିପରୀତ କ'ଣ? ଆବିର୍ଭାବ ମାନେ କ'ଣ? କେଉଁଠି ଆମେ ପ୍ରେଜେଣ୍ଟ ଥିବା। ଠିକ୍ ଅଛି। ତିରୋଭାବ ମାନେ କ'ଣ? ସେଠୁ ଗାୟବ ହେଇଯିବ ବା ସେଠୁ ବାହାରି ପଡ଼ିବ। ତ ତିରୋଭାବ ହେଇଯିବ ୟାର କରେକ୍ଟ ଆନ୍ସର। ତାପରେ ଦେଖ, ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ କୁହାଯାଏ? ଯାହା ସାହାଯ୍ୟରେ ବା ଯାହା ଦ୍ୱାରା ଆମେ ସେ କାର୍ଯ୍ୟଟାକୁ କରୁଛେ। ଦେଖ, ଯିଏ କ୍ରିୟା ସାଧିତ କରେ ସିଏ ହେବ କର୍ତ୍ତା କାରକ। ଯାହା ମାଧ୍ୟମରେ, ଯାହାକୁ ନେଇକି କ୍ରିୟାଟାକୁ କରାହେଉଛି ତାକୁ ହେବ କର୍ମକାରକ। ଯାହା ସାହାଯ୍ୟରେ କ୍ରିୟା କରାଯାଏ ତାହାକୁ କୁହାହେବ କରଣକାରକ। ତ ଇଆଡ଼ା ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ଆଉ ସମୟକୁ କିଛି ବୁଝେଇଲେ ଅଧିକରଣ କାରକ ହେବ। ତାପରେ ଦେଖ, ବାଳକେ ମୋର ବୋଲ କର ରେଖାଙ୍କିତ ପଦଟି କେଉଁ କାରକ? ବାଳକେ ମୋର ବୋଲ କର, ଏଇଠି କର୍ତ୍ତା କିଏ? ଆମର ବିଶେଷ୍ୟ କିଏ? ବାଳକମାନଙ୍କୁ କୁହାହେଉଛି, ତ ବାଳକ ତ କର୍ତ୍ତା କାରକ ହେଇଯିବ। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ମନୁଷ୍ୟ ମୁହଁରୁ ବାହାରୁଥିବା ଓ ନିୟମରେ ବନ୍ଧା ହୋଇଥିବା ଧ୍ୱନିମାନଙ୍କର ମିଳନକୁ କ'ଣ କୁହାଯାଏ? ମନୁଷ୍ୟର ମୁହଁରୁ ଯେଉଁ ବାହାରୁଛି ଆଉ ଯେଉଁ ନିୟମରେ ଯେଉଁ ଧ୍ୱନି ଗୁଡ଼ାକ ବନ୍ଧା ହେଇଛି, ସେ ଧ୍ୱନିମାନଙ୍କର ମିଳନକୁ ଆମେ କ'ଣ କହିବା? ଭାଷା ବୋଲି କହିବା। ଠିକ୍ ଅଛି, କରେକ୍ଟ ହେବ ଅପସନ୍ ନମ୍ବର ଏ। ତାପରେ ଦେଖ, ଧ୍ୱନିମାନଙ୍କର ଲିଖିତ ରୂପକୁ କ'ଣ କୁହାଯାଏ? ଧ୍ୱନି ମାନେ ମୁଁ କହିଲି କ, ତ କକୁ ଲେଖିବି, ଖ, ଖକୁ ଲେଖିବି, ଏଗୁଡ଼ାକ କ'ଣ ଆମର ବର୍ଣ୍ଣ ହେଇଯିବ। ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର, ବର୍ଣ୍ଣ। ତାପରେ ଦେଖ, ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ କ'ଣ? ଏଇଟା ଆମେ ଆଗରୁ ହିଁ ପଢ଼ିଛେ। ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ଅର୍ଥ ବେଦକୁ କିଏ ଲେଖି ନାହାନ୍ତି, ଏଇଟାକୁ କ'ଣ ଶୁଣି ଶୁଣି ମନେ ରଖିଛନ୍ତି, ପରେ ପରେ ଏଇଟା କ'ଣ ହେଇଛି, ଗୋଟେ ବୁକ୍ ମାଧ୍ୟମରେ ପ୍ରକାଶ ପାଇଛି। ଠିକ୍ ଅଛି। ତାପରେ ଦେଖ, ବର୍ଣ୍ଣଗୁଡ଼ିକ ଯେଉଁ ଚିହ୍ନ ମାଧ୍ୟମରେ ଲିଖିତ ହୁଏ ତାହାକୁ କ'ଣ କୁହାଯାଏ? ଯେଉଁ ଚିହ୍ନ ଯଦି ଆମେ କରିଦେଲେ ତାକୁ ଆମେ କହିବା ଲିପି ବୋଲି। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, ତତ୍ସମର ଅର୍ଥ କ'ଣ? ତତ୍ସମ ମାନେ କ'ଣ? ତତ୍ସମ ମାନେ ତା ସହିତ ସମାନ। କାହା ସହିତ? ସଂସ୍କୃତ ସହିତ ସମାନ। ତ ଅପସନ୍ ନମ୍ବର ଏ ହେଇଯିବ। ତ ସଂସ୍କୃତ ସହିତ ଯୋଉଟା ସମାନ ତାକୁ ତତ୍ସମ, ସଂସ୍କୃତରୁ ଯୋଉଟା ଉତ୍ପତ୍ତି ତାକୁ ତଦ୍ଭବ, ଆଉ ବାକି ଦେଶଜ ବିଦେଶ ଆପଣ ଜାଣିଛନ୍ତି। ଠିକ୍ ଅଛି। ଜିହ୍ୱାର ପଛ ଅଂଶକୁ କ'ଣ କୁହାଯାଏ? ଜିହ୍ୱା ମାନେ କ'ଣ? ଜିଭ। ଜିଭର ପଛ ଅଂଶକୁ ଦେଖ, ଆମର ଯେଉଁ ଅଛି କଚଟ ତପ, ସେଇଥିରେ ଆମର ଜିଭକୁ ନେଇକିରି ମୂର୍ଦ୍ଧନା, ତାଳୁ, ତାପରେ ଏଗୁଡ଼ାକ ସବୁ ଅଛି ଆମର, ତାକୁ ନେଇକି ଆମର ବିଭାଗ କରାହେଇଛି। ତ ସେ ପଚାରିଛି ଜିହ୍ୱାର ପଛ ଅଂଶକୁ କ'ଣ କହନ୍ତି? ତ ଜିହ୍ୱାର ପଛ ଅଂଶକୁ କ'ଣ କୁହାହବ? କଣ୍ଠ କୁହାହବ କି? କଣ୍ଠ ତ ନାହିଁ। ନାସାରନ୍ଧ୍ର ତ ନାକ ହେଇଯିବ। ଘଣ୍ଟିକା ତ ଆମର କ'ଣ ଯେଉଁ ଘଣ୍ଟିକା, ତ ଗଳଗହ୍ୱର ହେଇଯିବ। ଠିକ୍ ଅଛି, ଗଳଗହ୍ୱରକୁ ଜିହ୍ୱାର ପଛ ଅଂଶ କୁହାଯାଏ। ତାପରେ ଦେଖ, ରିପିଟ୍ ହେଇଯାଇଛି, ଦେଖ, ଏହାର ଆନ୍ସର ଗଳଗହ୍ୱର ହେଇଯିବ। ତାପରେ ଦେଖ, ଶବ୍ଦର ଆଧାର କିଏ? ଶବ୍ଦର ଆଧାର କିଏ ହବ? ପ୍ରାଣ ହବ, ଶରୀର ହବ, ପାଟି ହବ ନା ଧ୍ୱନି ହବ? ଅପସନ୍ ତ ପୁରା ଇଜି ଅଛି, ଧ୍ୱନି ଦେଖାଯାଉଛି, ଆନ୍ସର ଅପସନ୍ ନମ୍ବର ସି ଧ୍ୱନି ହବ। ହେଲା। ତାପରେ ଦେଖ, ଯେଉଁ ଧ୍ୱନି ସ୍ୱରଧ୍ୱନିର ବିନା ସହାୟତାରେ ଉଚ୍ଚାରିତ ହୋଇପାରେ ନାହିଁ ତାହାକୁ କି ଧ୍ୱନି କୁହାଯାଏ? ଦେଖ, ସ୍ୱରଧ୍ୱନିର ବିନା ସହାୟତାରେ, ଦେଖ ଆମର ସ୍ୱର ଧ୍ୱନି ଗୁଡ଼ାକ ତ ଆମର ବିନା ବାଧାରେ ଆମର ଯେଉଁ ପେଟରୁ ପୁରା ବିନା ବାଧାରେ ଆମର ମୁଖରୁ ବାହାରୁଛି, ଆମର ତଣ୍ଟି ଦେଇକି ବା ଗଳା ଦେଇକି, ତାକୁ ସ୍ୱରଧ୍ୱନି କୁହାହେଉଛି। ଠିକ୍ ଅଛି, ଆମର 11ଟି ସ୍ୱରଧ୍ୱନି ବି ଅଛି ଆମର। ତ ସିଏ କହିଛି କ'ଣ ନା ଆମର ବିନା ସ୍ୱରଧ୍ୱନିର ସହାୟତାରେ ସିଏ ବାହାରି ପାରୁନି ପଦ। ତ ଦେଖ, ଆମେ ଯଦି କ ଲେଖିବା ତ କ ହଳନ୍ତ ଯୁକ୍ତ ଅ ହବ, ଖ ଲେଖିବା ଖ ହଳନ୍ତ ଯୁକ୍ତ ଅ ହବ। ତ ସବୁ ଗୁଡ଼ାକରେ ଆମର କ'ଣ ଅ ଅ ଶୁଭୁଛି। ମୁଁ ଯଦି ମ କହି ଲାଷ୍ଟକୁ ଅ ଶୁଭିବ, ଯଦି ଜ କହି ଲାଷ୍ଟକୁ ଅ ଶୁଭିବ। ତ ସବୁ ଗୁଡ଼ାକରେ ଆମର କ'ଣ ଯେ ନା ଆମର ସ୍ୱରଧ୍ୱନି ୟୁଜ୍ ହେଉଛି। ତ ଏଇଠି କ'ଣ ହବ? ଯେଉଁ କ ଖ ଗ ଏଗୁଡ଼ାକ କହିଲେ ଏଗୁଡ଼ାକ ସବୁ ବ୍ୟଞ୍ଜନ ଧ୍ୱନି ହେଇଯିବ। ତ ଅପସନ୍ ନମ୍ବର ଡି ହବ ଆମର କରେକ୍ଟ ଆନ୍ସର, ବ୍ୟଞ୍ଜନ ଧ୍ୱନି। ତାପରେ ଦେଖ, ଚ ଛ ଜ ଝ ଞ କେଉଁ ସମ୍ବନ୍ଧୀୟ ବର୍ଣ୍ଣ? ଦେଖ, ଆମର କଚଟ ତପ ଅଛି, ଗୋଟେ ଅଛି କଣ୍ଠ୍ୟ ବର୍ଣ୍ଣ, ନାସିକ୍ୟ ବର୍ଣ୍ଣ, ତାଲବ୍ୟ, ଦନ୍ତ, ମୂର୍ଧନ୍ୟ, ସବୁଗୁଡ଼ାକ ଅଛି। ତ ଚ ଛ ଜ ଝ, ତ ଦେଖ, ଚ ଛ ଜ ଝ ଦାନ୍ତର ଜଷ୍ଟ ଉପରକୁ ଶୁଭୁଛି, ତ ସେ ଚ ଛ ଜ ଝ ଞ କ'ଣ ହେଇଛି? ଆମର ତାଲବ୍ୟ ବର୍ଣ୍ଣ ହେଇଛି, ହେଲା। ଯଦି ଆମର ଜିଭ ଓଲଟା ହେଲା, ତାର ତାଳୁର ଆଉ ଟିକେ ଉପରକୁ ବାଜିଲା, ତ ସେଇଟା ଆମର ମୂର୍ଧନ୍ୟ ହେବ। ଯେମିତିକି ଆମର କ'ଣ ଯେ ଚ ଛ ଡ ଢ ଣ ଏଗୁଡ଼ାକ ସବୁ ହେଲା, ତ ଏଇଟା ତାଲବ୍ୟ ହେବ। ତାପରେ ଦେଖ, ହଁ, ଏଇଟା ଟ ଠ ଡ ଢ ଣ ଉଚ୍ଚାରଣ କରନ୍ତୁ ଆପଣ। ଜିଭଟା ଟିକେ ମୋଡ଼ି ହେଉଛି ଆଉ ଆମର ଜଷ୍ଟ ତାଳୁର, ଦେଖ, ଦାନ୍ତର ଜଷ୍ଟ ଉପରଟାକୁ ତାଳୁ କୁହାହେଉଛି ବା ତାଲବ୍ୟ, ତାର ଜଷ୍ଟ ଉପରଟାକୁ ଯେଉଁ ଗହ୍ୱର ଟାଇପ୍ର ଅଛି ତାକୁ ଆମର କ'ଣ କୁହାହେଉଛି? ମୂର୍ଧନ୍ୟ। ତ ଟ ଠ ଡ ଢ ଣ ହେଇଯିବ ଆମର ମୂର୍ଧନ୍ୟ ବର୍ଣ୍ଣ, ଠିକ୍ ଅଛି। ତାପରେ ଦେଖ, ତ ଥ ଦ ଧ ନ ଉଚ୍ଚାରଣ କରିଦିଅନ୍ତୁ। ତ ଥ ଦ ଧ ନ, ଆମର ଜିଭ ସବୁଥିରେ କାମ କରୁଛି। ଜିଭ କେଉଁଠି ବାଜୁଛି? ଦାନ୍ତକୁ ବାଜୁଛି, ତ ଦନ୍ତ୍ୟ ବର୍ଣ୍ଣ ହେଇଯିବ। ସେମିତି ଦନ୍ତ୍ୟ ବର୍ଣ୍ଣ ହେଇଯିବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, ଯଦି ଆମର ଯେମିତିକି ପ ଫ ବ ଭ ଦେଇଥାନ୍ତା, ତାହେଲେ ଆମର ଓଷ୍ଠ୍ୟ ବର୍ଣ୍ଣ, କାହିଁକିନା ପରୁ ବାହାରୁଛି, ହେଲା। ଦେଖ, ଦୀର୍ଘ ସ୍ୱର କେତୋଟି ଅକ୍ଷର? ଦୀର୍ଘ ସ୍ୱର କ'ଣ କ'ଣ ଅଛି ଦେଖ। ଫାଷ୍ଟ ଅଛି ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ଟୋଟାଲ 7ଟା ଅଛି ଆମର। ତ ଅପସନ୍ ନମ୍ବର ଏ ହେଇଯିବ 7ଟି। ଦେଶରୁ ଜାତ ଓ ଦେଶରେ ପ୍ରଚଳିତ ଶବ୍ଦକୁ କ'ଣ କହନ୍ତି? ଦେଶରୁ ଯେଉଁଟା ଜାତ ହେଇଛି ତାକୁ ଆମେ କ'ଣ କହିବା? ଦେଶଜ ଶବ୍ଦ, ହେଲା। ଆମ ଶବ୍ଦ ଚାରି ପ୍ରକାର ଅଛି। ଗୋଟେ ତତ୍ସମ, ଯେଉଁଟା ସଂସ୍କୃତ ସହିତ ସମାନ; ତଦ୍ଭବ, ଯେଉଁଟା ସଂସ୍କୃତରୁ ଉଦ୍ଭବ; ଦେଶଜ ମାନେ ଆମ ଦେଶରୁ ଜାତ; ବୈଦେଶିକ ମାନେ ବିଦେଶୀ ମାନେ ଯେଉଁ ଆସିକି ଆମ ଦେଶରେ ଯେଉଁ ଭାଷା ଛାଡ଼ିକି ଯାଇଛନ୍ତି ତାକୁ ବୈଦେଶିକ କୁହାହେଉଛି, ହେଲା। ତ ଆପଣଙ୍କ କୋଶ୍ଚିନ୍ରେ ବୈଦେଶିକରୁ ଅଧିକ ପଚାରୁଛି, ବୈଦେଶିକରୁ ଅଧିକ ଆପଣଙ୍କର କୋଶ୍ଚିନ୍ ପଚାରୁଛି। ତାପରେ ଦେଖନ୍ତୁ, ଟ୍ରାଜେଡି କେଉଁ ଦେଶୀୟ ଶବ୍ଦ? ଟ୍ରାଜେଡିଟା ଆମର କେଉଁ ଦେଶୀୟ ଶବ୍ଦ ହେଇଯିବ? ତ ଏଇଟା ଆମର କରେକ୍ଟ ଆନ୍ସର କ'ଣ ହେଇଯିବ? ଗ୍ରୀକ୍ ଶବ୍ଦ ହେବ, ଅପସନ୍ ନମ୍ବର ସି ହେଇଯିବ। ଦେଖ, ବୈଦେଶିକରୁ ବେଶୀ ପଚାରୁଛି, କାହିଁକିନା କେଉଁଥିରୁ କେଉଁଟା ଅଣା ହେଇଛି। ମୁଁ ଯେମିତି ସେଦିନ ଆପଣଙ୍କୁ କହିଥିଲି ପିଲା କେଉଁଥିରୁ ଅଣା ହେଇଛି, ଯେମିତି ତାମିଲନାଡ଼ୁରୁ ବାହାରିଛି, ତାମିଲରୁ। ସେମିତି ଅଗାଡ଼ି, ଅଗାଡ଼ି କେଉଁ ଅଞ୍ଚଳର ଭାଷାରୁ ଆସିଛି? ଦେଖ, ଅଗାଡ଼ି ଆମର ହେଉଛି ତେଲୁଗୁ ଭାଷାରୁ ଆସିଛି, ହେଲା। ତ ତେଲୁଗୁ ହେବ, ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ସେମିତି ଆମର କ'ଣ ହେବ? ଗୁଣ୍ଠ, ପଉଟି, ଆଟିକା, ବିସା, ଅଗାଡ଼ି, ହେଲା। ଆଟିକା ବସାଇବାକୁ କହୁଛନ୍ତି, ଯେଉଁ ଚୁଲିରେ ଯେଉଁ ଆଟିକା ବସାଉଛନ୍ତି, ମାନେ ଯାହା ବି ରୋଷେଇ କଲାବେଳୁ। ପଉଟି, ପଉଟି ମାନେ ଯେଉଁ ଖାଇବାରେ ଗୁଣ୍ଠ, ତାପରେ ବିସା, ଅଗାଡ଼ି, ଏଗୁଡ଼ାକ ସବୁ କ'ଣ ହେଇଯିବ ଆମର ନା ତେଲୁଗୁ ଭାଷାର ଶବ୍ଦ। ଅଗାଡ଼ି ବି ଅଛି ଏଥିରେ, ତେଲୁଗୁ ଶବ୍ଦ ଗୁଡ଼ାକ ହେଇଯିବ। ଏଗୁଡ଼ାକ ବେଶୀ ପଚାରୁଛି ଆପଣଙ୍କର, ଏଗୁଡ଼ାକ ଦେଖିକି ଯାଆନ୍ତୁ, ହେଲା। ତାପରେ ଦେଖ, ନିମ୍ନୋକ୍ତ କେଉଁ ବାକ୍ୟ ରୂପଟି ଗଠନାତ୍ମକ ରୂପ ନୁହେଁ? ଦେଖ, ଆମ ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗଠନାତ୍ମକ ରୂପ, ଆଉ ଗୋଟେ ହେଉଛି ପ୍ରକାର୍ଯ୍ୟାତ୍ମକ ରୂପ। ଗଠନ ଦୃଷ୍ଟିରୁ ବାକ୍ୟ ହେଉଛି ତିନି ପ୍ରକାର: ସରଳ, ଯୌଗିକ, ଜଟିଳ। ଆଉ ପ୍ରକାର୍ଯ୍ୟାତ୍ମକ ରୂପ ହିସାବରେ ବାକ୍ୟ ଆମର ପାଞ୍ଚ ପ୍ରକାର। କ'ଣ? ଗୋଟେ ବିବୃତ୍ତି ସୂଚକ ବାକ୍ୟ, ଉପଦେଶାତ୍ମକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ତ ଏଇଠିରୁ କ'ଣ ହେବ? ଆମର ଅପସନ୍ ନମ୍ବର ବି ହିଁ ଅଲଗା ଅଛି, ବିସ୍ମୟ ସୂଚକ ବାକ୍ୟ। ତାପରେ ଦେଖନ୍ତୁ, ବାକ୍ୟର ସର୍ବନାମ ଏକକକୁ କ'ଣ କହନ୍ତି? ସର୍ବନାମ ଏକକକୁ କ'ଣ? ସର୍ବନିମ୍ନ, ସରି, ସର୍ବନିମ୍ନ ଏକକ। ବାକ୍ୟର ସବୁଠୁ ଛୋଟ କୋଉଟା ଆମର? ଦେଖ, ପଦ ତ କେବେ ହେବନି, କାହିଁକିନା ପଦ ମିଶେଇଲେ ତ ବାକ୍ୟ ହେଇଯାଉଛି। ପଦ ତ ବଡ଼ଟା, ପଦକୁ ଆହୁରି ଭାଙ୍ଗ। ପଦ ଯୋଉଟା, ଶବ୍ଦ ବି ସେଇଟା କୁହାହେଉଛି। ଲିପି ତ ହେବନି, ସେଇଟା ଚିତ୍ରମିତ୍ର ସବୁ ବୁଝୁଛି। ଆମର ବର୍ଣ୍ଣ ହେବ। ବର୍ଣ୍ଣ ମାନେ କ'ଣ? ମୁଁ ଯଦି ଏଇଠି ବାକ୍ୟର ଲେଖା ହେଇଛି, ତ ବାକ୍ୟରେ ବ ଗୋଟେ ବର୍ଣ୍ଣ, କ ଗୋଟେ ବର୍ଣ୍ଣ, ର ଗୋଟେ ବର୍ଣ୍ଣ, ତ ଏଗୁଡ଼ାକ ଗୋଟେ ଗୋଟେ ବର୍ଣ୍ଣ। ଏ ବର୍ଣ୍ଣ ଗୁଡ଼ାକୁ ନେଇକି ଶବ୍ଦ ହେଉଛି, ଶବ୍ଦ ଗୁଡ଼ାକୁ ନେଇକି ବାକ୍ୟ ହେଉଛି, ଠିକ୍ ଅଛି। ତାପରେ ଦେଖ, ଶବ୍ଦ ମାନେ ଏକୁଟିଆ ଯଦି ଡାକୁଛନ୍ତି ଶବ୍ଦ, ବାକ୍ୟରେ ରହିଗଲା ହେଲେ ସେଇଟା ଆମର ପଦ ହେଇଯିବ, ମନେ ରଖନ୍ତୁ ଏଇଟା। ତାପରେ ଦେଖ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ? ଦେଖ, ଗୋଟେ ଅଛି ଆମର ମୂର୍ତ୍ତବାଚକ, ଆଉ ଗୋଟେ ଅମୂର୍ତ୍ତବାଚକ। ମୂର୍ତ୍ତବାଚକ ମାନେ କ'ଣ? ଯେଉଁଟା ଆମେ ଛୁଇଁ ପାରୁଛୁ, ଦେଖିପାରୁଛୁ, ଜାଣିପାରୁଛୁ, ସେଗୁଡ଼ାକ ମୂର୍ତ୍ତବାଚକ। ଅମୂର୍ତ୍ତବାଚକ ମାନେ ଯେଉଁଟା କେବଳ ଆମେ ଅନୁଭବ କରିପାରୁଛୁ, ଯାହାକୁ ଆମେ ଛୁଇଁ ପାରୁନୁ, ପ୍ଲେଟ୍ରେ ପରସି ପାରୁନୁ, ସେଗୁଡ଼ାକ। ଯେମିତି ଦେଖ, ନାମବାଚକ ବିଶେଷ୍ୟ। ନାମବାଚକ ହେଲେ ଯାହାର ବି ଗୋଟେ ନାମ ବୁଝେଇଲା, ତାକୁ ଆମେ ଛୁଇଁ ବି ପାରିବା, ତାକୁ ଜାଣି ବି ପାରିବା। ଜାତିବାଚକ କେଉଁଥିର ଜାତିକୁ ବୁଝେଇଲା। ବସ୍ତୁବାଚକ, ବସ୍ତୁକୁ ବି ଆମେ ଛୁଇଁ ପାରିବା। ତ ସବୁଗୁଡ଼ାକ ହେଇଯିବ ଆମର ମୂର୍ତ୍ତବାଚକ। ଆମର ଯେଉଁ ଭାବବାଚକ ଅଛି, ସେଇଟା ହେବ ଅମୂର୍ତ୍ତବାଚକ। ତାପରେ ଦେଖ, ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ କଲେ ତାକୁ କି ପ୍ରକାର ଶବ୍ଦ କହିବା? ଦେଖ, ଯଦି ମୂଳ ଶବ୍ଦ ରହିଲା ଏକୁଟିଆ ତ ସରଳ ହେଇଯିବ। ଯଦି ତାକୁ ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦକୁ ଯୋଗ କରିବା, ତାକୁ ସିଏ ହେଇଯିବ କ'ଣ ଆମର ଯୌଗିକ ବିଶେଷ୍ୟ। ହେଲା, ଅପସନ୍ ନମ୍ବର ବି ହେବ। ତାପରେ ଦେଖନ୍ତୁ, ସର୍ବନାମ ପଦ ବାକ୍ୟରେ କାହା ବଦଳରେ ବସିଥାଏ? ଏଇଟା ତ ପୁରା ଇଜି କୋଶ୍ଚିନ୍। କ'ଣ ସର୍ବନାମ ସବୁବେଳେ ଆମର ଯେମିତିକି ରାମ, ସୀତା, ତାଙ୍କ ଜାଗାରେ ହି, ସି ଲଗାଉଛି, ସେଗୁଡ଼ାକ ସର୍ବନାମ କୁହାଯାଉଛି। ଓଡ଼ିଆରେ ଯେମିତି ତୁମେ, ମୁଁ, ଆପଣ, ଏଗୁଡ଼ାକ ସବୁ। ତ ଏଗୁଡ଼ାକ କ'ଣ ବିଶେଷ୍ୟ ବଦଳରେ ବସିଛି, ସବଜେକ୍ଟ, କର୍ତ୍ତା। ଠିକ୍ ଅଛି, ଅପସନ୍ ନମ୍ବର ଡି। ଆରୋପକ ସର୍ବନାମର ବିଶେଷତ୍ୱ କ'ଣ? ଆରୋପକ ସର୍ବନାମ କ'ଣ ନା, ଆରୋପକ ସର୍ବନାମ ହେଉଛି ଯେମିତି ଆପେ, ନିଜେ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା ଆମର ଆରୋପକ ସର୍ବନାମ ୟୁଜ୍ ହେଉଛି। ହେଲା, ଆପେ, ନିଜେ ଏଗୁଡ଼ାକ ଆସିଲେ ଆରୋପକ ସର୍ବନାମ ହେଲା। ତାପରେ ଦେଖନ୍ତୁ, ସୁନାମ ଧନ୍ୟର ଶୁଦ୍ଧ ରୂପଟି ଲେଖ। ସୁନାମ ଧନ୍ୟ, ଦେଖ, ସୁନାମ ଧନ୍ୟଟା ଆମର କ'ଣ ହେଇଛି? ସ୍ୱନାମ ଧନ୍ୟ ହେବ। ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର। ଆମେ ପ୍ରାୟତଃ କହିଥାଉଛେ ଯେ ସୁନାମ ଧନ୍ୟ ବୋଲି, କିନ୍ତୁ ଏଇଟା ହେଇଯିବ କ'ଣ? ସ୍ୱନାମ ଧନ୍ୟ। ସୌଜନ୍ୟତା, ତା ଲାଗିଲେ ଗୋଟେ ରୂପ ମାନେ ଶବ୍ଦର ତା ଲାଗି ହେଉଛି ହେଲେ ସେଇଟା ଭାବକୁ ବୁଝେଇ ଦେଉଛି, ଗୁଣକୁ ବୁଝେଇ ଦେଉଛି। ତ ସୌଜନ୍ୟତା ହେବନି, ସୌଜନ୍ୟ ହେବ। ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଦେଖ, ଆଉ ଥରେ ଆଜି କହୁଛି କ'ଣ ନା, ଯେବେ ବି ଏ ଟାଇପ୍ର ଆମର କୁମ୍ଭୀର କାନ୍ଦଣା ଦେଇଛି ନା, ତ ଅପସନ୍ରେ ବି କୁମ୍ଭୀର କୁମ୍ଭୀର ଦେଇକି କିଛି ଯଦି ବନେଇଥିବ, ସେଇଟା କେବେ ବି ତାର ଆନ୍ସର ହେବନି। ହେଲା, ତ କୁମ୍ଭୀର ପରି ହେବନି, କୁମ୍ଭୀର ପରି ହେବନି, କୁମ୍ଭୀର ପରି କାନ୍ଦିବା ହେବନି। ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, କାହିଁକିନା କୁମ୍ଭୀର ପାଣିରେ ରହୁଛି, ସିଏ କାନ୍ଦୁଛି ବୋଲି କହିଲେ ବି ଆମେ କେମିତି ବିଶ୍ୱାସ କରିବା? ହଁ ନା ନାଇଁ? କାହିଁକିନା ପାଣିରେ ରହୁଛି, ଲୁହ ବି ତ ତାର ଦେଖାଯିବନି। ତାପରେ ଦେଖ, ଅଲଣା କଥା, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଅଲଣା କଥା, ଏଇଟା ବି ଗୋଟେ କଥା, ଅଲଣା ଏ ଟାଇପ୍ର ଆସିଥିଲେ କିଛି ବି ହେବନି। ଯେଉଁ କଥାରେ ଲୁଣ ପଡ଼ିନଥାଏ, କଥା ପଳେଇ ଆସିଲା ହେବନି। ଅଲଣା ଲୁଣ ପଳେଇ ଆସିଲା, ସେଇଟା ହେବନି। କଥା ଅସତ୍ୟ ଉପରେ ପ୍ରତିଷ୍ଠିତ, ସେଇଟା ବି ହେବନି। ଅନାବଶ୍ୟକତା ହେବନି। ମୂଲ୍ୟହୀନ କଥା ହେବ। ଗାଁରେ ଗାଁରେ ଟଙ୍କିକିଆ ଚାଉଳ ମିଳୁଛି, ରେଖାଙ୍କିତ ପଦଟି କି ବିଭକ୍ତି ହେବ ବୋଲି ପଚାରିଛି। ଦେଖ, ଗାଁରେ ଗାଁରେ ଟଙ୍କିକିଆ, ଗାଁରେ ଗାଁରେ ମାନେ କ'ଣ? ଗୋଟେ ସ୍ଥାନକୁ ବୁଝେଇଲା। ଆଉ ମୁଁ କାଲି ଆମେ ଯେଉଁ ଥିଓରି ପଢ଼ିଥିଲେ, ସେଥିରେ କ'ଣ ପଢ଼ିଥିଲେ ଯେ ଯଦି କିଛି ସ୍ଥାନ ବା ସମୟକୁ କିଛି ବୁଝଉଛି, ତାହେଲେ ସେଇଟା କ'ଣ ହେଇଯିବ? ଆମର ଅଧିକରଣ କାରକ ହେଇଯିବ। ଆଉ ଅଧିକରଣ କାରକରେ ଆମର କେଉଁ ବିଭକ୍ତି ହେଉଛି? ସପ୍ତମୀ ବିଭକ୍ତି। ତ ଅପସନ୍ ନମ୍ବର କ ହେଇଯିବ ଆମର କରେକ୍ଟ ଆନ୍ସର। 2 ନମ୍ବର ଦେଖନ୍ତୁ, ସିଂହ ପଶୁମାନଙ୍କର ରାଜା, ରେଖାଙ୍କିତ ପଦଟି କେଉଁ ଅର୍ଥରେ ଷଷ୍ଠୀ ବିଭକ୍ତି ହୋଇଛି? ଷଷ୍ଠୀ ବିଭକ୍ତି ମାନେ କ'ଣ ଯେ ଆମର ସମ୍ବନ୍ଧ କାରକ ବୁଝାଉଛି। ଠିକ୍ ଅଛି। ସେ କହିଛି ସିଂହ ପଶୁମାନଙ୍କର ରାଜା, ଏଇଟା କେଉଁ ବିଭକ୍ତି ଅନୁସାରେ ହେଇଛି ବୋଲି ପଚାରିଛି। ତ ଦେଖ, ଏଇଟା କ'ଣ ଆମର ନିର୍ଦ୍ଧାରଣ ଯୋଗେ ହେଇଛି। ଅପସନ୍ ନମ୍ବର ଖ, ମାନେ ସିଂହକୁ ପଶୁମାନଙ୍କର ରାଜା ନିର୍ଦ୍ଧାରଣ କରାହେଇଛି। ତ ନିର୍ଦ୍ଧାରଣ ଯୋଗେ ଏଇଟା ଆମର କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି। ତାପରେ 3 ନମ୍ବର ଦେଖନ୍ତୁ, ତୁମେ ମୋ ସହିତ ଆସ, ରେଖାଙ୍କିତ ପଦଟି ସମ୍ବନ୍ଧ ପଦର ହେଇଛି କାହିଁକି? ସମ୍ବନ୍ଧ ପଦ ଏଇଠି କ'ଣ ପାଇଁ ହେଇଛି ବୋଲି ପଚାରିଛି। ହେଲା, ତ ଦେଖ, ସିଏ ତୁମେ ମୋ ସହିତ ଲାଗିଛି, ସେ ସହିତରୁ ହିଁ ଆମକୁ ଜଣାପଡ଼ୁଛି ଯେ ତାର ମୋର କିଛି ସମ୍ବନ୍ଧ ଅଛି। ତ ସହିତ ଶବ୍ଦ ଯୋଗ ଯୋଗୁଁ ଆମର ସମ୍ଭବ ଅଛି। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, 4 ନମ୍ବର, ଆମ ଗାଁରେ ରମା ବୋଲି ଝିଅଟିଏ ଅଛି, ରେଖାଙ୍କିତ ପଦଟି ପ୍ରଥମ ବିଭକ୍ତି ହେବାର କାରଣ କ'ଣ? ରମା ବିଷୟରେ କୁହାଯାଇଛି ମାନେ କର୍ତ୍ତା ହେଇଲା, କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହେଉଛି। ସେ କହିଛି କ'ଣ ପାଇଁ ଆମର ରମା ହୋଇଛି ବୋଲି ପଚାରିଛି, ତ କର୍ତ୍ତା କାରକର ହୋଇଛି। ଅପସନ୍ ନମ୍ବର ଖ ହେଇଯିବ କରେକ୍ଟ ଆନ୍ସର, କର୍ତ୍ତା କାରକ ଯୋଗୁଁ। 5ରେ ଦେଖନ୍ତୁ ତାପରେ, କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି, ମୁଖ୍ୟ କର୍ମଟି କିଏ? ତ ଦେଖ, ମୁଖ୍ୟ କର୍ମ ଯେବେ ବି ଦେଇଥିବ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପୁରା ସେଣ୍ଟେନ୍ସଟା ପଢ଼ିକି କୋଶ୍ଚିନ୍ କରିବାକୁ ପଡ଼ିବ। କୃଷକଟି ଗାଈକି ବିକିବାକୁ ହାଟକୁ ନେଉଛି, ତ କିଏ ବିକିବାକୁ ହାଟକୁ ନେଉଛି? କୃଷକ। କୃଷକ ହେଇଯିବ ଆମର କର୍ତ୍ତା। କ'ଣ ବିକିବାକୁ ହାଟକୁ ନେଉଛି? ଗାଈ। ତ ଗାଈ ହେଇଯିବ ଆମର କ'ଣ ନା ମୁଖ୍ୟ କର୍ମ। ଠିକ୍ ଅଛି। ହାଟ ଏ ଯେ ସବୁ ଗୌଣ କର୍ମ ହେବ, ମୁଖ୍ୟ କର୍ମ ଆମର ଗାଈ ହେଇଯିବ। ଅପସନ୍ ନମ୍ବର ଖ ହେଇଯିବ ଆମର କରେକ୍ଟ ଆନ୍ସର। ଠିକ୍ ଅଛି। ତାପରେ 6 ନମ୍ବର ଦେଖନ୍ତୁ, ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ରେଖାଙ୍କିତ ପଦଟି କି କର୍ତ୍ତା? ଆମେ କ'ଣ ପଢ଼ିଥିଲେ? ଯିଏ ଅନ୍ୟ ଦ୍ୱାରା କରାଉଛି ତାକୁ ପ୍ରଯୁଜ୍ୟ କର୍ତ୍ତା, ଆଉ ଯିଏ କରୁଛି ସେ କାମଟାକୁ ତାକୁ ପ୍ରୟୋଜକ କର୍ତ୍ତା କୁହାହେଉଥିଲା। ତ 6 ନମ୍ବର କ'ଣ ଆନ୍ସର ଦେଖ, ଯଜମାନ ପୁରୋହିତଙ୍କ ଦ୍ୱାରା ଯଜ୍ଞ କରାଇଲେ, ରେଖାଙ୍କିତ ପଦଟି କି କର୍ତ୍ତା ହେବ? ତ ଏଇଟା କ'ଣ ହେଇଛି ଆମର ପ୍ରୟୋଜକ କର୍ତ୍ତା ହେଇଯିବ। ହେଲା, ଆଉ ପୁରୋହିତ ହେଇଛି ପ୍ରୟୋଜ୍ୟ କର୍ତ୍ତା। ଠିକ୍ ଅଛି। ତାପରେ ଦେଖ 7 ନମ୍ବର, କର୍ତ୍ତାର କ୍ରିୟା ସାଧନରେ ଯେଉଁ ଅଭିଳାଷିତ ହୁଏ ତାହାକୁ କେଉଁ କାରକ କହନ୍ତି? ତ ଶୁଣ, କର୍ତ୍ତାର ଯେଉଁ କ୍ରିୟା ସାଧନ ହେଉଛି, କ୍ରିୟା ସାଧନରେ ଯାହା ଅଭିଳାଷିତ ହୁଏ, ମାନେ ମୁଁ ଯେମିତି କହେ ମୁଁ ଭାତ ଖାଏ, ତ ମୁଁ କ'ଣ ଖାଉଛି? ଭାତ ଖାଉଛି। ଭାତ ମୋର କ'ଣ ହେଇଲା? ଭାତକୁ ନେଇକି ମୋ ଖାଇବାଟା ପରିପୂରଣ ହେଲା ନା, ନହେଲେ ମୁଁ କ'ଣ ଖାଲିରେ ଖାଇ ପାରିଥାନ୍ତି କି? ସେମିତି କ'ଣ କର୍ତ୍ତାକୁ କର୍ମକୁ ନେଇକି ଆମର ସବୁବେଳେ କ'ଣ କ୍ରିୟା ଅଭିଳାଷିତ ହେଉଛି, କର୍ମକାରକ ହେଇଯିବ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାହା କେଉଁ କାରକ? ଯାହା ସାହାଯ୍ୟରେ କ୍ରିୟା ସାଧିତ ହେଉଛି, ଦେଖ କ୍ରିୟା ସାଧିତ ହେବା ପାଇଁ ବି ମଧ୍ୟ ଆମକୁ କ'ଣ ଦରକାର ଯେ କର୍ମ ଦରକାର ନା ନାହିଁ? ଏ ସରି, କରଣ ଦରକାର। ଦେଖ, ମୁଁ ଏବେ କହିବି ମୁଁ ପ୍ଲେଟ୍ରେ ଭାତ ଖାଉଛି, ତ ଯାହା ଦ୍ୱାରା ମୁଁ ସେ କାର୍ଯ୍ୟଟାକୁ କରେଇଲି, ଦ୍ୱାରା କାହା ଦ୍ୱାରା କରେଇଲି? କରଣ। ତ କରଣ କାରକ ହେଇଯିବ ଆମର କରେକ୍ଟ ଆନ୍ସର, ଅପସନ୍ ନମ୍ବର ଗ। 9 ନମ୍ବର ଦେଖନ୍ତୁ, ଯାହାକୁ କୌଣସି ବସ୍ତୁ ସାମ୍ୟକ ରୂପେ ଦାନ କରାଯାଏ। ଯଦି ଆମେ କିଛି ଦାନ କରୁଛେ, ମୁଁ କ'ଣ କହିଥିଲି? ସମ୍ପ୍ରଦାନ। ଦାନ କେଉଁଠି ଲାଗିଛି? ଗ ନମ୍ବର, ସମ୍ପ୍ରଦାନ କାରକ। 10 ନମ୍ବର ଦେଖନ୍ତୁ, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଠାରୁ ଭିନ୍ନ ହେଲେ ଯେଉଁଠାରେ ଭିନ୍ନ ହୁଏ ସେଠାରେ କିଏ କାରକ? ଯଦି କିଛି ଅଲଗା ହେଇଯାଉଛି, ରୁ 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 ଲାଗିକି ଅଲଗା ହେଇଯାଉଛି, ତ ସେଇଟା କ'ଣ ହେଇଯିବ ଆମର? ଅପାଦାନ କାରକ। ପରେ ଦେଖନ୍ତୁ, ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ଯଦି ଆମେ ଗ୍ରାମାରରେ ସମାସକୁ ୟୁଜ୍ କରୁଛେ, ତ କ'ଣ ପାଇଁ ୟୁଜ୍ କରୁଛନ୍ତି ନା ବାକ୍ୟଟା ଆମର ଗୋଟେ ସଂକ୍ଷିପ୍ତ ବି ଦେଖାଯିବ ଆଉ ବାକ୍ୟ ଶୁଣିବାକୁ ମଧ୍ୟ ଶ୍ରୁତି ମଧୁର ହେବ। ଠିକ୍ ଅଛି, ତ ୟାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ? ଅପସନ୍ ନମ୍ବର ଡି, ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୁଏ। ତାପରେ ଦେଖ, ଜି ଧାତୁର ଅର୍ଥ କ'ଣ? ଦେଖ, ଆମର କ୍ରିୟାର ମୂଳ ରୂପକୁ ଆମେ ଧାତୁ କହୁଛେ। ଯେମିତି ଖାଇବାର ଧାତୁ ହେବ ଖାଇବା, ଆମର କ୍ରିୟାର ଧାତୁ ହେବ ଖା, ଯିବାର ଅର୍ଥ ଯା, ଏଗୁଡ଼ାକ ସବୁ କ'ଣ ହେଇଯିବ ଆମର ଧାତୁ ଗୁଡ଼ାକ। ସେମିତି ଜି ଧାତୁର ମୂଳ ରୂପ କ'ଣ ବୋଲି ପଚାରିବ, ବା ଜି ଧାତୁର ଅର୍ଥ କ'ଣ, ମୂଳ ରୂପ ନୁହଁ, ଅର୍ଥ କ'ଣ? ତ ଜିର ଅର୍ଥ କ'ଣ? ଜୟ କରିବା ହେଇଯିବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଠିକ୍ ଅଛି। ତାପରେ ଦେଖ, କେଉଁ ଉପସର୍ଗଟି ସାଧାରଣ ଭାବେ ମନ୍ଦ ଅର୍ଥକୁ ପ୍ରକାଶ କରେ? ଦେଖ, ମନ୍ଦ, ମନ୍ଦ ମାନେ କ'ଣ? ଖରାପକୁ ବୁଝାଉଛି। ଖରାପ ଏଇଥିରୁ କେଉଁ ଅର୍ଥରେ ବୁଝାଉଛି? ଦେଖ, ଆମର ଯେମିତି ଅପରାଧ ହେଇଗଲା, ଅପନିନ୍ଦା ହେଇଗଲା, ତ ଅପ ହେଇଯିବ ଆମର correct answer, option number A, up ହେବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, ଅଧିକରଣ କାରକରେ କେଉଁ ବିଭକ୍ତି ହୁଏ? ଅଧିକରଣ କାରକ ଆମର କେଉଁ ବିଭକ୍ତି ହେଉଛି? ଅଧିକରଣ କାରକ ଆମର କେତେବେଳେ ୟୁଜ୍ ହେଉଛି ନା ଯେତେବେଳେ କୌଣସି ସ୍ଥାନ, ସମୟ, କାଳପାତ୍ର ଏ ଯେଉଁ ବୁଝାଉଥିବ, ତାହେଲେ ଆମେ କ'ଣ କହୁଛେ ନା ଅଧିକରଣ କାରକକୁ ୟୁଜ୍ କରୁଛେ। ତ ଅଧିକରଣ କାରକ ଆମର ସପ୍ତମୀ ବିଭକ୍ତି ହେଉଛି। ହେଲା, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ। ଏହି ବାକ୍ୟରେ ଅପାଦାନ କାରକ କ'ଣ? ଅପାଦାନ ମାନେ କ'ଣ? ଅପାଦାନ କାରକରେ ଆମର କ'ଣ ଚତୁର୍ଥୀ ବିଭକ୍ତି ହେଉଛି, କାହିଁକିନା ପ୍ରଥମ ବିଭକ୍ତି କର୍ତ୍ତା କାରକ, ଦ୍ୱିତୀୟ ବିଭକ୍ତି କର୍ମକାରକ, ତୃତୀୟ ବିଭକ୍ତି କରଣ କାରକ, ଚତୁର୍ଥୀ ବିଭକ୍ତି ସମ୍ପାଦନ କାରକ, ପଞ୍ଚମ ବିଭକ୍ତି ଅପାଦାନ କାରକ। ଠିକ୍ ଅଛି। ତାପରେ ଷଷ୍ଠରେ ଆମର କିଛି ନାହିଁ, ସେଇଟା ଆମର ସମ୍ବନ୍ଧ କାରକ ବୁଝାଉଛି, ସେଇଟା ଆମର ଏତେ ଦେଖାଉନି। ସପ୍ତମୀଟା ଆମର ଅଧିକରଣ ହେଇଯିବ। ଠିକ୍ ଅଛି। ତ ଦେଖ, ସେ କହିଛି କି ଶ୍ରୀକୃଷ୍ଣ ବିପଦରୁ ରକ୍ଷା କରିଥିଲେ, ମାନେ ଆମର ଅପାଦାନର ଅର୍ଥ ହେଉଛି ଗୋଟେ ଜିନିଷରୁ ଅନ୍ୟ ଜିନିଷକୁ ଅଲଗା କରିଦେବା। ହେଲା, ତ ପାଣ୍ଡବମାନଙ୍କୁ ଅଲଗା କରିଥିଲେ କେଉଁଥିରୁ? ବିପଦରୁ ଅଲଗା କରିଥିଲେ। ତ ବିପଦଟା ହେଇଯିବ ଆମର କ'ଣ? ଅପାଦାନ କାରକ। ହେଲା, ଅପସନ୍ ନମ୍ବର ସି। ତାପରେ ଦେଖ, ଗୋଟିଏ ସାର୍ଥକ ବାକ୍ୟର ଅନ୍ୟନ୍ୟ କେଉଁ ପଦ ରହିବା ଜରୁରୀ? ଦେଖ, ଗୋଟେ ସାର୍ଥକ ବାକ୍ୟ, ଗୋଟେ ଯଦି ବାକ୍ୟ ଗଢ଼ୁଛେ, ସେଇଥିରେ ଆମର ନାହିଁ ବୋଲେ କର୍ତ୍ତା ଥିବାକୁ ପଡ଼ିବ ଆଉ କ୍ରିୟା ଥିବାକୁ ପଡ଼ିବ, ଯେଉଁ କ୍ଲଜ୍ କୁହାହେଉଛି। ଠିକ୍ ଅଛି, କ୍ଲଜ୍ କୁହାହେଉଛି। ତ କ'ଣ କର୍ତ୍ତା ରହିବାକୁ ପଡ଼ିବ ଆଉ ଗୋଟେ କ୍ରିୟା ରହିବାକୁ ପଡ଼ିବ, ଆଉ ବାକ୍ୟଟା ପୁରା ସମ୍ପୂର୍ଣ୍ଣ ବୁଝିବାକୁ ପଡ଼ିବ। କର୍ତ୍ତା କ୍ରିୟା ରହିଲେ ବାକ୍ୟ ଆପେ ସମ୍ପୂର୍ଣ୍ଣ ହେଇଯିବ। ତ ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, ମିଶ୍ର କ୍ରିୟା କାହାକୁ କହନ୍ତି? ମିଶ୍ର କ୍ରିୟା କାହାକୁ କହିବା? ଯେଉଁ କ୍ରିୟାର ଆମର କ'ଣ ସବୁଗୁଡ଼ାକ ହେଉଛି। ଦେଖ, ଯେଉଁ କ୍ରିୟା ଗୋଟିଏ ଗୋଟିଏ ପଦରେ ପ୍ରକାଶ ହେଲେ ମିଶ୍ର କ୍ରିୟା କେବେ ବି ହେବନି। ଯେଉଁ କ୍ରିୟା ଏକାଧିକ ପଦରେ ମଧ୍ୟ ପ୍ରକାଶ ହେଇପାରୁଥିବ, ତାକୁ ଆମେ ମିଶ୍ର କ୍ରିୟା କହିବା। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, କାରଣ ସୂଚକ ଅବ୍ୟୟ କାହାକୁ କୁହାଯାଏ? କାରଣ ସୂଚକ ଅବ୍ୟୟ କାରଣ ପାଇଁ ଲାଗୁଥିବ। କାରଣ ପାଇଁ କୋଉଟା ଲାଗୁଛି? ଦେଖ, ବାକ୍ୟରେ ଯେଉଁ ପଦ ବାରମ୍ବାର ବାରମ୍ବାର ଆସିଲେ କାରଣ କୁଆଡ଼େ ବୁଝେଇଲା। ଯାହା ଦୁଇଟି ବାକ୍ୟକୁ ସଂଯୋଗ କରେ ତାକୁ ତ ସଂଯୋଜିତ ଅବ୍ୟୟ କୁହାହବ, ଆଉ ଯେଉଁଟା ନିଷେଧ କରୁଛି ତାକୁ ବିଯୋଜକ ଅବ୍ୟୟ ଏ ଟାଇପ୍ର କୁହାହେଉଛି। ତ ଏଇଟା କ'ଣ ହେଇଛି? ଅପସନ୍ ନମ୍ବର ଡି ହେବ କରେକ୍ଟ। ଯେଉଁ ପଦ ବାକ୍ୟର ଭାବକୁ ହେତୁବୋଧ କରେ, ଯେଉଁ ପଚାରୁଛନ୍ତି କ'ଣ ହେତୁ ସିଏ ଏମିତି କଲା, କେଉଁ କାରଣ ଯୋଗୁଁ, ତ ହେତୁ ଯେଉଁଟା ଲାଗି ହେଉଛି ସେଇଟା ହେବ ହେତୁବୋଧକ ଆମର କାରକ, କରଣ କାରକ ହେବ। ହେଲା, ତାପରେ ଦେଖ, ପୁନଶ୍ଚ ଏହା କେଉଁ ଶ୍ରେଣୀର ଅବ୍ୟୟ?
ପୁନଶ୍ଚ ଆମର କେଉଁ ଶ୍ରେଣୀର ଅବ୍ୟୟ ହେବ? ଅପସନ୍ ନମ୍ବର ଏ ହେବ ବୈଦେଶିକ ନା ଦେଶଜ ନା ତତ୍ସମ ନା ତଦ୍ଭବ। ତ ୟାର କରେକ୍ଟ ଆନ୍ସର ଆମର କ'ଣ ହେବ? ତଦ୍ଭବ ହେବ, ହେଲା, ଏ ସରି, ତତ୍ସମ ହେବ ୟାର correct answer. Option number C ହେବ ତତ୍ସମ। ତାପରେ ଦେଖ, ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ନାଟ୍ୟଶାସ୍ତ୍ରର ପ୍ରଣେତା କିଏ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ସାରଳା ଦାସ ନା ଭରତମୁନି ନା କାଳିଦାସ ନା ବିଶ୍ୱନାଥ କର ବିଶ୍ୱନାଥ କବିରାଜ? ତ ଏହାର କରେକ୍ଟ ଆନ୍ସର ହେଇଯିବ ଆମର ବିଶ୍ୱନାଥ କବିରାଜ। ଠିକ୍ ଅଛି। ତାପରେ ଦେଖ, ଓଡ଼ିଆ ଭାଷା କେଉଁ ପରିବାରର ଅନ୍ତର୍ଭୁକ୍ତ? ଆମର ଓଡ଼ିଆ ଭାଷା ଯେଉଁ ଆସିଛି, ସେଇଟା ବ୍ରାହ୍ମଣରୁ ଆସିଛି ନା ବୈଶ୍ୟରୁ ଆସିଛି ନା କ୍ଷତ୍ରିୟରୁ ଆସିଛି ନା ଇଣ୍ଡୋ ୟୁରୋପୀୟରୁ ଆସିଛି? ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ, ଇଣ୍ଡୋ ୟୁରୋପୀୟରୁ ଆସିଛି। ଠିକ୍ ଅଛି। ତାପରେ ଦେଖ, ଗୋଟିଏ ଚାଉଳରେ ଗଢ଼ା, ଏହି ରୂଢ଼ିଟି କେଉଁ ଅର୍ଥରେ ପ୍ରକାଶ କରେ? ଦେଖ, ଗୋଟିଏ ଚାଉଳରେ ଗଢ଼ା, ତ ଯେବେ ବି ରୂଢ଼ି ଆସିବ, ସେମ୍ ଯଦି ଲେଖା ହେଇଥିବ କେବେ ବି ହେବନି। ଠିକ୍ ଅଛି। ତ ଅପସନ୍ ନମ୍ବର ଏ ଅଛି ଚାଉଳ ପରି ନିଖୁଣ, ଚାଉଳ ଆସିଲା ହେବନି। ଅରୁଆ ଚାଉଳ ପରି ସଫା ହେବନି। ଆଦୌ ଭାଙ୍ଗି ନଥିବା ଚାଉଳ, ଏ ସେ ଟାଇପ୍ର ଚାଉଳ ୱାର୍ଡ଼ ଏ ଯାହା ଯଦି ଆସିଥିବ କେବେ ବି ହେବନି। ଠିକ୍ ଅଛି। ତ ଗୋଟିଏ ଚାଉଳରେ ଗଢ଼ା କ'ଣ ହେଇଯିବ ଆମର? ଅତି ସୁନ୍ଦର। ତାପରେ ଦେଖ, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି, ରେଖାଙ୍କିତ ଖଣ୍ଡ ବାକ୍ୟଟି କେଉଁ ଅର୍ଥ ପ୍ରକାଶ କରେ? ଦେଖ, ବିରାଡ଼ି ବୈଷ୍ଣବ ମାନେ କ'ଣ? ବିରାଡ଼ି ଯଦି ବୈଷ୍ଣବ ଧର୍ମ ନେଇଯିବ ତ ମାଛ କିଏ ଖାଇବ, ବୁଝୁଛ ନା? ତ ସିଏ କହିଛି କ'ଣ, ବିରାଡ଼ି ବୈଷ୍ଣବ ହେଇଯାଉଛି, ସାଧୁ ହେଇଯାଉଛି ପୁଣି। ତ ୟା ଅର୍ଥ କ'ଣ? ଦେଖ, ବିରାଡ଼ି ବୈଷ୍ଣବ ହେବା ଏଇଟା ତ କେବେ ବି ହେବନି, ଯେଉଁଟା କୋଶ୍ଚିନ୍ ସେଟା ପଚାରେନି। ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା ନୁହଁ। ବିରାଡ଼ି ନାଁରେ କିଛି କହିଥିଲେ ହେବନି କେବେ ବି। ଠିକ୍ ଅଛି ନା? ତ ୟାର କରେକ୍ଟ ଆନ୍ସର ଆମର କ'ଣ ହେଇଯିବ ନା ଠକ ହେଇଯିବ। ଠିକ୍ ଅଛି। ବିରାଡ଼ି ବୈଷ୍ଣବର କରେକ୍ଟ ଆନ୍ସର କ'ଣ ହେବ? ଠକ ହେବ। ଠିକ୍ ଅଛି। ଅପସନ୍ ଯା ନାହିଁ, ଦେଖିଦିଅନ୍ତୁ ଆପଣ। ତାପରେ ଦେଖ, ଅନିଳ ମାନେ ନୀଳ ରଙ୍ଗ। ଅନିଳ ମାନେ କ'ଣ? ଦେଖ, ଦୀର୍ଘଇକାର ଅନିଳ ଲାଗିଗଲେ ନୀଳ ରଙ୍ଗ ହେଉଛି। ଠିକ୍ ଅଛି। ଅନିଳ ମାନେ ନୀଳ ରଙ୍ଗ ନୁହେଁ। ଅନିଳ ମାନେ କ'ଣ? ଦେଖ, ଅନିଳ ମାନେ ନୀଳ ରଙ୍ଗ ନୁହେଁ। ନୀଳ କହିଥିଲେ ନୀଳ ରଙ୍ଗ ହୋଇଥାନ୍ତା। ଅନିଳ କହିଛି, ଅ ଅର୍ଥ ନାହିଁ। ଅନିଳ ମାନେ ନୀଳ ରଙ୍ଗ, କିନ୍ତୁ ସେ କହିଛି ଅନିଳ ମାନେ କ'ଣ? ଏ ଯେଉଁ ହସେଇକାର ଅନିଳ ମାନେ କ'ଣ? ତ ହସେଇକାର ଅନିଳ ଆମର କ'ଣ ହେଇଯିବ? ଅପସନ୍ ନମ୍ବର ଡି, ବାୟୁ ହେଇଯିବ। ଠିକ୍ ଅଛି। ବାୟୁ ହେବ ଆମର ଅନିଳ, ଯେଉଁ ଅନିଳ କହୁଛି ବାୟୁକୁ। ତାପରେ ଦେଖ, ବନ ପ୍ଲସ୍ ଔଷଧି। ଦେଖ, ଆମର ସନ୍ଧି ବିଚ୍ଛେଦରେ ଆମେ ରୁଲ୍ ପଢ଼ିଥିଲେ କ'ଣ? ବନ ମାନେ ଲାଷ୍ଟକୁ ଅ ଶୁଭୁଛି, ଔର କ'ଣ ଔ ଶୁଭୁଛି, ଏ ଦୁଇଟା ମିଶିଲେ ଆମର କ'ଣ ଔକାର ହେଇଯାଉଛି। ତ ଔକାର କେଉଁଠି ଅଛି ଖୋଜ। ଅପସନ୍ ନମ୍ବର ବିରେ ବନୌଷଧି। ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର। ସନ୍ଧି ପାଇଁ ଆମକୁ ସବୁବେଳେ ସୂତ୍ର ଦରକାର। ଦେଖ, ଏଇଥିରେ ବି କ'ଣ କଟୁର ଉ, ଛୋଟ ଉ, ମାନେ ହସ ଉ, ଆଉ ଉକ୍ତି ଉ ଉ ମିଶେଇରେ କ'ଣ ଦୀର୍ଘ ଉ ହବ। ତ ଦୀର୍ଘ ଉ କୋଉଠି ଅଛି ଦେଖ, ଅପସନ୍ ନମ୍ବର ଏରେ ଅଛି କଟୁକ୍ତି। ଠିକ୍ ଅଛି। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, ଗାୟକର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ଗାୟକ, ତ ୟ ହେବା ପାଇଁ ଆମର କ'ଣ ଐ ଆଉ ଅ ଦରକାର। ଠିକ୍ ଅଛି। ୟ ହେବା ପାଇଁ ଏହାର ସୂତ୍ର ଅଛି। ଯେଉଁମାନେ ବି ଆମର ସନ୍ଧି କ୍ଲାସ୍ କରିନାହାନ୍ତି ଦେଖିନିଅନ୍ତୁ, ମୁଁ ସବୁଗୁଡ଼ାକ ସୂତ୍ର ବତେଇ ଦେଇଛି ସେଇଥିରେ। ତ ଅପସନ୍ ନମ୍ବର ସି ହେବ ଆମର କରେକ୍ଟ ଆନ୍ସର, ଗଇ ପ୍ଲସ୍ ଅକ, ଗାୟକ। ତାପରେ ଦେଖ, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ଦେଖ, ଆମର କେତେ ଗୁଡ଼ିଏକୁ ଶବ୍ଦକୁ ମିଶେଇକି ଆମେ କ'ଣ କରୁଛେ? ସମାସ ତିଆରି କରୁଛେ, କାହିଁକିନା ସେଇଟା ଆମ ଶ୍ରୁତି ମଧୁର ଲାଗିବ, ବାକ୍ୟଟା ସଂକ୍ଷିପ୍ତ ହେବ ବୋଲି। ତ ସବୁ ଯାକ ମିଶେଇ ଦେଲା ପରେ ଯେଉଁ ପଦଟା ଆମର ହେଉଛି ତାକୁ ଆମେ କ'ଣ କହିବା? ହଁ, ସମସ୍ତ ପଦ। ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର, ସମସ୍ତ ପଦ। ତାପରେ ଦେଖ, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାହେଇଛି? ଆମର ଟୋଟାଲ ସମାସ କେତେ ପ୍ରକାର ଅଛି? ଆମର ଟୋଟାଲ ସମାସ 6 ପ୍ରକାର ଅଛି। ଠିକ୍ ଅଛି। ସମାସ ହେଉଛି ଆମର 6 ପ୍ରକାର। କ'ଣ କ'ଣ ହେଇଯିବ ଆମର? ଯେମିତିକି ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ। ଏ ଟାଇପ୍ର ଆମର 6 ପ୍ରକାର ସମାସ ଅଛି। ହେଲା। ତାପରେ ଦେଖ, ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ସମାସ ଯଦି ଆମେ କରୁଛେ, କ'ଣ ପାଇଁ ସମାସକୁ ଆମେ ଗ୍ରାମାର ୟୁଜ୍ କରୁଛେ ନା ସମାସ ଦ୍ୱାରା ଆମର ବାକ୍ୟଟା କ'ଣ ସଂକ୍ଷିପ୍ତ ହେଉଛି ଆଉ କ'ଣ ବାକ୍ୟଟା ଶ୍ରୁତି ମଧୁର ମଧ୍ୟ ହେଉଛି। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 11 ନମ୍ବର, କ୍ରିୟା ଯେଉଁ ସ୍ଥାନରେ ବା ଯେଉଁ ସମୟରେ ସାଧିତ ହୁଏ ସେହି ସମୟରେ ବା ସେହି ସ୍ଥାନରେ କେଉଁ କାରକ ହୁଏ? କ୍ରିୟା ଯେଉଁ ସ୍ଥାନରେ ସାଧିତ ହେଉଛି, ସ୍ଥାନରେ ସାଧିତ ହେବାକୁ କ'ଣ କହିଥିଲି? ଅଧିକରଣ ବୁଝାଉଛି, ଯଦି କିଛି ସ୍ଥାନ ସମୟକୁ ବୁଝିବ। ଠିକ୍ ଅଛି। ତାପରେ 12 ନମ୍ବର ଦେଖନ୍ତୁ, ବାଳକେ ମୋର ବୋଲ କର, ରେଖାଙ୍କିତ ପଦଟି କେଉଁ କାରକ? ବାଳକେ ମୋର ବୋଲ କର, ବାଳକମାନଙ୍କୁ କୁହାହେଉଛି ଏଇଠି, ତ ବାଳକମାନେ କ'ଣ ହେଇଯିବ ଆମର? କର୍ତ୍ତା ହେଇଯିବ, ଅପସନ୍ ନମ୍ବର କ। 13 ନମ୍ବର ଦେଖନ୍ତୁ, କ୍ଷୀରରୁ ଛେନା ହୁଏ। କ୍ଷୀରରୁ ଯଦି ଛେନା ହେଉଛି ମାନେ ଦୁଇଟା ଯାକ ଅଲଗା ହେଇଯାଉଛନ୍ତି ନା ନାହିଁ? କ୍ଷୀର ଅଲଗା, ଛେନା ଅଲଗା ହେଇଯାଉଛନ୍ତି। ଯଦି ଗୋଟେ ଜିନିଷ ଅଲଗା ହେଉଛି, ରୁ ଲାଗିଛି, ରୁ ଲାଗିଛି ମାନେ ଅଲଗା ହିଁ, ତ ଅପାଦାନ କାରକ ହେଇଯିବ ଆମର। ଠିକ୍ ଅଛି। ତାପରେ ଦେଖନ୍ତୁ 14 ନମ୍ବର, ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ, ରେଖାଙ୍କିତ ପଦଟି କେଉଁ କାରକ? ପ୍ରେମାନନ୍ଦ ବାବୁ ଇଂରାଜୀରେ ବିଶାରଦ ବୋଲି ପଚାରିଛି, ତ କ'ଣ ହେଇଯିବ ଆମ? ଅଧିକରଣ କାରକ ନା ସ୍ଥାନ ବୁଝେଇଲା ଇଂରାଜୀରେ, ମାନେ ଇଂରାଜୀ ଭିତରେ ସେ କ'ଣ ପୁରା ବିଶାରଦ ମାନେ ପୁରା ଟ୍ୟାଲେଣ୍ଟ ଅଛନ୍ତି, ତ ଅଧିକରଣ ହେଇଯିବ। କାରକର ଚିହ୍ନକୁ କ'ଣ କୁହାଯାଏ? କାରକର ଚିହ୍ନକୁ ଆମେ ସବୁବେଳେ କ'ଣ କହୁଛେ? ବିଭକ୍ତି ବୋଲି କହୁଛେ। ତେଣୁ ପ୍ରତ୍ୟେକ କାରକ ଚିହ୍ନ ଗୁଡ଼ାକ କ'ଣ? ରୁ ରୁ, ରି, ରା, ଟୁ, ଟି ସବୁ ଯାହା ଯାହା ଲାଗୁଛି, ଏଗୁଡ଼ାକ ସବୁ ଆମର ଚିହ୍ନ ଗୁଡ଼ାକ। ଠିକ୍ ଅଛି। ତାପରେ ଦେଖ, ବିଭକ୍ତିର ସଂଖ୍ୟା କେତୋଟି? ଆମର ଟୋଟାଲ ବିଭକ୍ତି କେତେଟା? 7ଟା ବିଭକ୍ତି, କିନ୍ତୁ କାରକ ଆମର 6ଟା। ଠିକ୍ ଅଛି। ଦେଖ, 7ଟା ବିଭକ୍ତି କ'ଣ କ'ଣ? କର୍ତ୍ତା କାରକ, କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ତାପରେ ସମ୍ବନ୍ଧ କାରକ, ଅଧିକରଣ କାରକ। ଠିକ୍ ଅଛି। ଏ ଟାଇପ୍ର ଆମର ବିଭକ୍ତି ସଂଖ୍ୟା 7ଟା, ଏ କାରକରେ 7ଟା ବିଭକ୍ତି ହେଉଛି। ଠିକ୍ ଅଛି। ତାପରେ ଦେଖ, କେଉଁ ବିଭକ୍ତି କାରକ ଶୂନ୍ୟ ଅଟେ? କେଉଁ ବିଭକ୍ତିଟା ଆମର କାରକ ଶୂନ୍ୟ? ଷଷ୍ଠୀ। ଠିକ୍ ଅଛି। ଷଷ୍ଠ ବିଭକ୍ତିଟାରେ ଆମର କୌଣସି କାରକ ନାହିଁ, କାହିଁକିନା ଷଷ୍ଠଟା କ'ଣ ଆମର କାରକ? ଦେଖ, ଷଷ୍ଠ ବିଭକ୍ତିଟା ଆମର ସମ୍ବନ୍ଧରେ ୟୁଜ୍ ହେଉଛି, କିନ୍ତୁ ଆମର କାରକ ଭିତରେ ସମ୍ବନ୍ଧ ବୋଲି କିଛି ନାହିଁ, ହେଲା ନା? ତ ତେଣୁ ଷଷ୍ଠ ବିଭକ୍ତି ହେଇଯିବ। 18 ନମ୍ବର, ତାଙ୍କ ସହିତ ମୋର ବିରୋଧ ନାହିଁ, ରେଖାଙ୍କିତ ପଦଟି କେଉଁ ବିଭକ୍ତି ବୋଲି ପଚାରିଛି। ତ 18 ନମ୍ବର କ'ଣ ହେଇଯିବ? ତାଙ୍କ ସହିତ ମୋର ସମ୍ବନ୍ଧ, କିଛି ସମ୍ବନ୍ଧ ନାହିଁ ନା। ବିରୋଧ ମାନେ କ'ଣ? ବିରୋଧ ନାହିଁ ବା ସମ୍ବନ୍ଧ ନାହିଁ, ସମ୍ବନ୍ଧ ବୁଝେଇଲା, ସମ୍ବନ୍ଧ ବୁଝେଇଲେ କ'ଣ ହେଇଯିବ? ଷଷ୍ଠୀ ବିଭକ୍ତି। ତାପରେ 19 ନମ୍ବର ଦେଖନ୍ତୁ, ଗାଡ଼ିଟି ଧୀରେ ଚାଲିଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି ବୋଲି ପଚାରିଛି। ଗାଡ଼ିଟି କ'ଣ ଧୀରେ ଚାଲିଛି? ଧୀରେ ଚାଲିଛି ମାନେ କ'ଣ? କେଉଁ ରାସ୍ତା ଉପରେ ନହେଲେ କେଉଁଠି ଚାଲୁଥିବ, ତ ମାନେ କ'ଣ କିଛି ସ୍ଥାନ ବୁଝେଇଲା, ସ୍ଥାନ ବୁଝେଇଲା ମାନେ କ'ଣ ହେଇଯିବ? ସପ୍ତମୀ କାରକ, ସପ୍ତମୀ ବିଭକ୍ତି। ତାପରେ ଦେଖ 20 ନମ୍ବର, ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ରେଖାଙ୍କିତ ପଦଟି କି ବିଭକ୍ତି ହୋଇଛି? ଆସ ବନ୍ଧୁ ଯିବା ଏବେ କ'ଣ ଅରଣ୍ୟକୁ ଫେରୁ, ସେ କାହାକୁ ଡାକୁଛି? ବନ୍ଧୁଙ୍କୁ ଡାକୁଛି। ବନ୍ଧୁ ଏଇଟା କର୍ତ୍ତାକାରକ, ପ୍ରଥମ ବିଭକ୍ତି ହେଇଯିବ, ଅପସନ୍ ନମ୍ବର କ ହେଇଯିବ ଆମର କରେକ୍ଟ ଆନ୍ସର। ଧ୍ୱନି ତତ୍ତ୍ୱର ମୂଳଧାର କ'ଣ? ତ ଧ୍ୱନି ତତ୍ତ୍ୱର ମୂଳଧାର କ'ଣ ହେଇଯିବ ଆମର correct answer? Option number A ବର୍ଣ୍ଣ ହେବ, ଅକ୍ଷର ହେବ, ଫଳା ହେବ ନା ଭାଷା ହେବ? ତ ଧ୍ୱନି ତତ୍ତ୍ୱର ମୂଳ ଆଧାର ଭାଷା ହିଁ ହେବ, ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, ପଞ୍ଜାବ ଅଞ୍ଚଳରେ ପ୍ରଚଳିତ ଲିପିର ନାମ କ'ଣ? ତ ପଞ୍ଜାବରେ ଆମର କେଉଁ ପ୍ରକାର ଲିପିକୁ ପ୍ରଚଳିତ କରାହେଉଛି? ଖରୋଷ୍ଠୀ ଲିପି ହେବ ନା ପଞ୍ଜାବୀ ଲିପି ହେବ ନା ଚଣ୍ଡିଗଡ଼ ଲିପି ହେବ, ବ୍ରାହ୍ମୀ ଲିପି ହେବ? ଯଦି ସେ ପଚାରିଥାନ୍ତା ପୁରାତନ ଲିପି କୋଉଟା, ତାହେଲେ ବ୍ରାହ୍ମୀ ଲିପି ହେଇଯାଇଥାନ୍ତା। ଏମିତି ବି ପଚାରିପାରେ ଯେ ଅଶୋକଙ୍କର ଶିଳାଲେଖରେ ଯେଉଁ ଜଉଗଡ଼ ଶିଳାଲେଖ ଯାହା ଅଛି, ସେଇଥିରେ କେଉଁ ଲିପି ପ୍ରୟୋଗ ହେଇଛି, ବ୍ରାହ୍ମୀ ଲିପି ହେଇଥାନ୍ତା। ସେ ପଚାରିଛି ପଞ୍ଜାବ ଅଞ୍ଚଳର ଲିପି, ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ? ଖରୋଷ୍ଠୀ ଲିପି, ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, ବର୍ଣ୍ଣର ଅନ୍ୟ ନାମ କ'ଣ? ବର୍ଣ୍ଣର ଅନ୍ୟ ନାମ କ'ଣ? ବର୍ଣ୍ଣ ମାନେ ଆମେ କାହାକୁ କହୁଛେ? ଅ, ଆ, ଇ, ଇ ଏଗୁଡ଼ାକ ସବୁ ଗୋଟେ ଗୋଟେ ବର୍ଣ୍ଣ, ତାର ଅନ୍ୟ ନାମ ହେଉଛି ଆମର ଅକ୍ଷର। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, ସ୍ୱରବର୍ଣ୍ଣର ଅକ୍ଷର ସଂଖ୍ୟା କେତେ? ତ ସ୍ୱରବର୍ଣ୍ଣରେ କେତେଟା ଆମର ଅକ୍ଷର ଅଛି? ଯେମିତି ଅ, ଆ, ଇ, ଇ, ହସଉ, ଦୀର୍ଘଉ, ରୁ, ଏ, ଐ, ଅ, ଔ, ଏଠି କେତେ ରହିଲା ଆମର? 11ଟି। ତ ଅପସନ୍ ନମ୍ବର ଏ ହେଇଯିବ କେତେଟା ଆମର? 11ଟି। ଠିକ୍ ଅଛି। ତାପରେ ଦେଖ, ସେଇଥିରେ ପୁଣି ହର୍ଷ ସ୍ୱର, ଦୀର୍ଘ ସ୍ୱର ବି ଅଛି। ତାପରେ ଦେଖ, ଜାମାତାର ଉଦ୍ଭବ ଶବ୍ଦଟି କେଉଁଠି? ଜାମାତା ଆମର ଗୋଟେ ତତ୍ସମ ଶବ୍ଦ, ତାର ଉଦ୍ଭବ ଶବ୍ଦ କୋଉଟା ପଚାରିଛି। ତ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ତଦ୍ଭବ ଶବ୍ଦ। ତ ୟାର କରେକ୍ଟ ଆନ୍ସର ତଦ୍ଭବ ରୂପ କ'ଣ ହେଇଯିବ ଜାମାତାର? ଜ୍ୱାଇଁ ହେଇଯିବ। ଠିକ୍ ଅଛି, ଜ୍ୱାଇଁ ହେବ କରେକ୍ଟ ଆନ୍ସର। ତାପରେ ଦେଖ, ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ କ'ଣ? ଯେଉଁ ଶବ୍ଦଟା ଆମର ପରିବର୍ତ୍ତନ ହେଉନି। ଆମର ତିନି ପ୍ରକାର ଶବ୍ଦ ଅଛି, ସରି ଚାରି ପ୍ରକାର: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଠିକ୍ ଅଛି। ତ ସେଇଥିରୁ ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାଁ କ'ଣ ହେଇଯିବ ହେଲେ କରେକ୍ଟ ଆନ୍ସର କ'ଣ ହେବ ଆମର? ଅପସନ୍ ନମ୍ବର ଏ, ତତ୍ସମ। ଠିକ୍ ଅଛି। ଆଉ ତତ୍ସମରୁ ଯେଉଁଟା ଉଦ୍ଭବ ହେଉଛି ତାକୁ ତଦ୍ଭବ, ଆଉ ତାପରେ ଦେଶଜ, ଆଉ ଯେଉଁ ବୈଦେଶିକ, ଅପଭ୍ରଂଶ ଏଗୁଡ଼ା ଆସୁଛି। ତାପରେ ଦେଖ, ଟ୍ରାଜେଡି ଆମର କେଉଁ ଦେଶୀୟ ଶବ୍ଦ ପଚାରିଛି। ଟ୍ରାଜେଡିଟା ଆମର କେଉଁ ଦେଶୀୟ ଶବ୍ଦ? ଏଗୁଡ଼ାକ ନାଇକି ଏବେ ଆମର ଗ୍ରାମାରରେ ଟ୍ରେଣ୍ଡିଂ ହେଇଗଲାଣି। ଯେଉଁ ଆମର ଯେଉଁ ବୈଦେଶିକ ଶବ୍ଦ ଗୁଡ଼ାକ ନାହିଁ, ସେଗୁଡ଼ାକ ବାରମ୍ବାର ପଚାରି ଦେଉଛି, କେଉଁଟା ବି ଗୋଟେ ଲଗେଇ ଦେଉଛି, ପଚାରି ଦେଉଛି। ପଛ ଯେଉଁ ଏବେ ଯେଉଁ ଏକ୍ଜାମ୍ ହେଲା, ସେଥିରେ ପଚାରିଥିଲା ପିଲା ଶବ୍ଦଟା ଆମର କେଉଁ ମାନେ ଆସିଛି କେଉଁଠିରୁ, ଠିକ୍ ଅଛି, ଏମିତି ପଚାରିଥିଲା। ତ ପିଲା ଆମର କେଉଁଠୁ ଆସିବ ଯେ ତାମିଲନାଡ଼ୁରୁ। ତ ସେମିତି ସେ ପଚାରିଛି ଟ୍ରାଜେଡ଼ିଟା ଆମର କେଉଁ ଦେଶୀୟ ଶବ୍ଦ ପଚାରିଛି। ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଗ୍ରୀକ୍ ହେବ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, ଓଡ଼ିଆରେ ବ୍ୟବହୃତ ବହୁବଚନମୂଳକ ସୂଚକ ଗୁଡ଼ିକ କ'ଣ? ଯେଉଁ ଆମେ ବହୁବଚନ ଗୁଡ଼ାକ ୟୁଜ୍ କରୁଛୁ, ଯେମିତି ପକ୍ଷୀମାନେ, ପକ୍ଷୀ ଗୁଡ଼ିକ, ଏମାନେ ଯେଉଁ ଗୁଡ଼ିକ ମାନେ ଏଗୁଡ଼ାକ ସବୁ ଲାଗୁଛି, ସେଗୁଡ଼ାକରୁ ଦେଖ ଗୁଡ଼ିଏ, ଗୁଡ଼ିଏ ତ ଆମେ ଲଗାଉଛେ, ଯେମିତି ଗୁଡ଼ି ଗୁଡ଼ିଏ, ପକ୍ଷୀ ଗୁଡ଼ିଏ, ମାଛ ଗୁଡ଼ିଏ ଏମିତି କହୁଛନ୍ତି। ବର୍ଗ ବି ତ କହୁଛନ୍ତି, ବର୍ଗ ବି ହେଇଯିବ ଆମର। ରାଶି ବି କୁହାହେଉଛି, ଜଳରାଶି, ସମୁଦ୍ର ରାଶି, ଏ ରାଶି ବି କୁହାହେଉଛି। ତ ସବୁ ଗୁଡ଼ାକ ହେଇଯିବ ଆମର କରେକ୍ଟ ଆନ୍ସର୍। ତ ବହୁବଚନ ପାଇଁ ଆମେ ଏ ସବୁ ଗୁଡ଼ାକୁ ୟୁଜ୍ କରୁଛେ, ଠିକ୍ ଅଛି। ତାପରେ ଦେଖ, ବିରାଡ଼ିଟି ଆକାଶରେ ଉଡ଼ୁଅଛି, ଏହା କି ପ୍ରକାର ବାକ୍ୟ? ତ ଦେଖ, ଆମର ବାକ୍ୟ କେତେ ପ୍ରକାର? ବାକ୍ୟର ଯେଉଁ ଗୋଟିଏ ବାକ୍ୟ ପାଇଁ ତାର କେତେଟା ନିୟମ ଅଛି। କ'ଣ? ଯୋଗ୍ୟତା, ଆକାଂକ୍ଷା, ଆସତି, ଠିକ୍ ଅଛି। ଆଉ ଗୋଟେ ଖଣ୍ଡ ବାକ୍ୟ ଅଛି ଆମର। ତ ଯୋଗ୍ୟତା ୟାର କରେକ୍ଟ ଆନ୍ସର୍ ହେଇଯିବ। ବିରାଡ଼ିଟି ଆକାଶରେ ଉଡ଼ିଅଛି ମାନେ କ'ଣ ନା ବିରାଡ଼ିର ଆକାଶରେ ଉଡ଼ିବାର କୌଣସି ଯୋଗ୍ୟତା ହିଁ ନାହିଁ। ମାନେ ଯଦି ପରସ୍ପର ଯେଉଁ ଯେତିକି ଶବ୍ଦ ଅଛନ୍ତି ତାଙ୍କ ଭିତରେ ଯଦି କୌଣସି ତାଳମେଳ ଖାଉନି ବା କିଛି ସମ୍ପର୍କ ରହୁନି, ତାହେଲେ ତାକୁ ଆମେ ଯୋଗ୍ୟତା ବୋଲି କହିବା। ଯେମିତି ବିରାଡ଼ିର ଆକାଶରେ ଉଡ଼ିବା ସହିତ କୌଣସି ବି ତାଳମେଳ ଖାଉନି, ବିରାଡ଼ିର ଯୋଗ୍ୟତା ହିଁ ନାହିଁ, ଏମିତି ବି ମନେ ରଖିପାରନ୍ତି। ଆକାଂକ୍ଷା ମାନେ କ'ଣ? ଯଦି ପଦକୁ ଅପେକ୍ଷା କଲା। ଆସତି ମାନେ ସୌନ୍ଦର୍ଯ୍ୟକୁ ବୁଝାଉଛି, ଠିକ୍ ଅଛି। ତାପରେ ଦେଖ, ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ। ଏଠାରେ ବିନା କି ପ୍ରକାର ପଦ ବୋଲି ପଚାରିଛି। ବିନା ଦେଖ, ଯେଉଁ ପଦ ଗୁଡ଼ିକର ଆମର ଯଦି ତାକୁ କାଳ ଚେଞ୍ଜ କରିବା, ଲିଙ୍ଗ ଚେଞ୍ଜ କରିବା, ନହେଲେ ଯେକୌଣସି ବଚନ ଚେଞ୍ଜ କରିବା, ଯେତେ ଚେଞ୍ଜ କଲେ ବି ଯେଉଁ ପଦ ଗୁଡ଼ାକର ଆମ ଚେଞ୍ଜ କେବେ ବି ହେବନି, ତାକୁ ଆମେ ଅବ୍ୟୟ ପଦ ବୋଲି କହିବା, ଠିକ୍ ଅଛି। ତ ବିନାକୁ ଆମେ ଯାହା ପାଖରେ ଲଗେଇଲେ ବି ବିନା ହିଁ ଲେଖା ହେବ। ଓ କିମ୍ବା ମାତ୍ର ଏଗୁଡ଼ାକ ସବୁ ଆମର କ'ଣ ହେଇଯିବ? ଅବ୍ୟୟ ପଦ। କେତେଟା ସଂଯୋଜକ ଅବ୍ୟୟ ବି ଅଛି, କେତେଟା ବିଯୋଜକ ଅବ୍ୟୟ ବି ଅଛି। ତାପରେ ଦେଖ, ହିମାଳୟ ଭାରତର ଉଚ୍ଚତମ ପର୍ବତ, ଏହି ବାକ୍ୟରେ ବିଶେଷଣଟି କି ପ୍ରକାର ବିଶେଷଣ? ଦେଖ, ହିମାଳୟ ଭାରତର ଉଚ୍ଚତମ ପର୍ବତ, ଉଚ୍ଚତମଟା ହିଁ ଆମର ବିଶେଷଣ ଶବ୍ଦଟା। ତ ଏଇଟା କି ପ୍ରକାର ବିଶେଷଣ? ତ ଏଇଟାକୁ ଆମର କ'ଣ କରାହେଇଛି? ଭାରତରେ ଯେତିକି ବି ପର୍ବତ ଅଛି ତା ଭିତରୁ ହିମାଳୟକୁ ଆମର ତୁଳନା କରାହେଇଛି। ତ ତୁଳନାତ୍ମକ ବିଶେଷଣ ହେଇଯିବ correct answer, option number A ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, ପୁଅ କଟକ ଗଲା ମାତ୍ର ବାପାଙ୍କୁ ଦେଖା କରିପାରିଲା ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ପଚାରିଛି। ଦେଖ, ପୁଅ କଟକ ଗଲା ମାତ୍ର ବାପାଙ୍କୁ ଦେଖା କଲା ନାହିଁ, ମାତ୍ର ଲାଗିଛି। ମୁଁ କ'ଣ କହିଥିଲି? ମାତ୍ର, କିନ୍ତୁ, କିମ୍ବା, ଓ, ଏବଂ, ଯଦ୍ୟପି, ତଥାପି, ଏ ସବୁ ଗୁଡ଼ାକ ଆମର ବିନା, ନା, ଏଗୁଡ଼ାକ ସବୁ ଆମର ଅବ୍ୟୟ ପଦ ହେଇଯିବ। ଏଇଟା ଆମର କି ପ୍ରକାର ଅବ୍ୟୟ ହେବ ନା ଦେଖ, ମାତ୍ର ଦେଖା କରିପାରିଲା ନାହିଁ ମାନେ କ'ଣ? ଅଲଗା ଅଲଗା ବିଛିଡ଼ି ଯାଉଛନ୍ତି ଦୁଇ ଜଣ ଯାକ, ତ ବିଯୋଜକ ଅବ୍ୟୟ ହେଇଯିବ। ହେଲା, ଏଇଟା ଏବଂ ସେଇଟା ମାନେ ସଂଯୋଜକ ଅବ୍ୟୟ ହେବ, ଠିକ୍ ଅଛି। ତାପରେ ଦେଖ, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଦେଖ, ଯେଉଁ କ୍ରିୟାଟା ଆମର ବିଶେଷ୍ୟ ବି ଥିବ ଆଉ ବିଶେଷଣ ବି ଥିବ ଆଉ ତାକୁ ନେଇକି ସେଇଟା ତିଆରି ହେଇଥିବ, ତାକୁ ଆମେ କ'ଣ କହିବା? ସରଳ ଧାତୁ ବୋଲି କହିବା, ଠିକ୍ ଅଛି। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖ, ଅନୁରାଗର ବିଶେଷଣ ପଦ କ'ଣ ପଚାରୁଛି। ଅନୁରାଗର ବିଶେଷଣ କ'ଣ ହେବ? ଅନୁରାଗୀ ହେବ, ଅନୁରଗୀ ହେବ, ନା ଆନୁର ହେବ, ନା ଅନୁରକ୍ତ ହେବ, ନା ଅନୁରାଗୀ? ଦେଖ, ମୁଁ ଯଦି କହିବି ଅପସନ୍ ନମ୍ବର ସି ଅନୁରାଗୀ ବି ଠିକ୍ ଅଛି, ଅପସନ୍ ନମ୍ବର ଠି ଅନୁରକ୍ତ ବି ଠିକ୍ ଅଛି। ହେଲା, ଅନୁରକ୍ତ ବି ହେଇପାରିବ, ଅନୁରାଗୀ ବି ହେଇପାରିବ। ଆମେ ଲଗେଇକି ବି ବ୍ୟକ୍ତି, ଅନୁରକ୍ତ ବ୍ୟକ୍ତି, ଅନୁରାଗୀ ବ୍ୟକ୍ତି ବି କହିପାରୁଛେ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ତାକୁ କ'ଣ କୁହାଯାଏ? ଦେଖ, ଯାହା ସାହାଯ୍ୟରେ କ୍ରିୟା ସାଧିତ ହେଉଛି, ସାହାଯ୍ୟରେ ମାନେ କ'ଣ? ଯାହା ଦ୍ୱାରା ହେଉଛି। ଯିଏ କରୁଛି ସିଏ କର୍ତ୍ତା, ଯାହାକୁ ନେଇକି ହୁଏ ତାକୁ କର୍ମ, ଆଉ ଯାହା ସାହାଯ୍ୟରେ ହୁଏ ତାକୁ କରଣ। ତ କରଣ କାରକ ହେଇଯିବ। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ତାକୁ କି ପ୍ରକାର ସମାସ କହନ୍ତି? ଯେଉଁ ଯଦି ଯେ ଆମର ଦୁଇଟା ହିଁ କାରକ ଅଛି ଯେଉଁଥିରେ ସମାସ ଅଛି, ଯେଉଁଥିରେ କି ଆମର ବିଶେଷ୍ୟ ବିଶେଷଣ ୟୁଜ୍ ହେଇଛି, ଠିକ୍ ଅଛି।
ଯଦି ବିଶେଷ୍ୟ ବିଶେଷଣ ଯଦି ୟୁଜ୍ ହେଇଛି, ତାହେଲେ ସେଇଟା ଆମର ହେଇଯିବ ତତ୍ପୁରୁଷ ସମାସ। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ଆଉ ଯଦି ବାରମ୍ବାର ବିଶେଷ୍ୟ ପଦ ବାରମ୍ବାର ଆସୁଛି, ସେଇଟା ଆମର ହେଇଯିବ ଦ୍ୱନ୍ଦ୍ୱ ସମାସ। ହେଲା, ତାପରେ ଦେଖ, କୃପଣ ଶବ୍ଦର ବିପରୀତ ଶବ୍ଦ କ'ଣ? କୃପଣର କ'ଣ ହେଇଯିବ? କୃପଣର ହେଇଯିବ ଆମର ବଦାନ୍ୟ। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର, ବଦାନ୍ୟ। ତାପରେ ଦେଖ, ଐହିକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଐହିକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଐହିକର ହେବ ଆମର ପାରତ୍ରିକ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, ନୀତି ମାନେ ନିୟମ। ନୀତିର ଅର୍ଥ କ'ଣ? ଯେଉଁ ଆମର ଅର୍ଥଗତ ପାର୍ଥକ୍ୟ ଅଛି, ନହେଲେ ଆମର ଯେଉଁ ସମାନାର୍ଥୀରେ ବି ପଚାରି ଦେଉଛି କ'ଣ, ନୀତି ମାନେ ନିୟମକୁ ବୁଝେଇଲା। ଆଉ ଯେଉଁ ଦୁଇଟା ଯାହା ହସେଇକାର ନୀତି ଆମର କ'ଣ ହେବ? ପ୍ରତିଦିନ। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ତାପରେ ଦେଖ, ଆଖି ରଖିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖି ରଖିବା ମାନେ କ'ଣ? ଆମେ ଜଣକୁ କ'ଣ କରିବା? ଲକ୍ଷ୍ୟ କରିବା। ମାନେ ଆଖି ରଖୁଛେ ମାନେ ତାକୁ ଲକ୍ଷ୍ୟ କରୁଛନ୍ତି। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ଆଖିର ହିଁ ବହୁତ ଗୁଡ଼ାଏ ଅଛି, ଠିକ୍ ଅଛି। ଲୋକବାଣୀକୁ ଆଉ କ'ଣ କୁହାଯାଏ? ଲୋକବାଣୀକୁ ଆଉ କ'ଣ କହୁଛେ ଆମେ? ଅପସନ୍ ନମ୍ବର ଏ ପ୍ରବଚନ ବୋଲି କହୁଛେ। ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ପ୍ରବଚନ। ତାପରେ ଦେଖ, କେଉଁଟି କ୍ରିୟାହୀନ ରୂଢ଼ି? ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ। କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି। ଯେଉଁଥିରେ କ୍ରିୟା ଥିବ କ୍ରିୟାଯୁକ୍ତ ରୂଢ଼ି, ନଥିବ କ୍ରିୟାହୀନ ରୂଢ଼ି। ଅପସନ୍ ଦେଖିଦା। ଦେଖ, ମୁହଁ ଦେବା, ଦେବାଟା ଗୋଟେ କ୍ରିୟା ବୁଝେଇଲା, ଇଏ ହବନି। ଶୁଆ ପରି ଘୋଷିବା, ଘୋଷିବା କ୍ରିୟା ହବନି। ହାତ ଧରିବା, ଧରିବାଟା କ୍ରିୟା ହବନି। ଏକ ଘରିକିଆ, ଏଇଥିରେ କୌଣସି କ୍ରିୟା ହିଁ ନାହିଁ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖ, ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? ତ ୟାର କରେକ୍ଟ ଆନ୍ସର କ'ଣ ହେବ? ପ୍ରକୃତ କଥା ନ ଜାଣି ଠାସୁକୁ ମାରି କହୁଛ କାହିଁକି? ମାନେ ଏମିତି ଅନ୍ଦାଜ କରି କହିଦେଉଛନ୍ତି। ତ ଆମେ ଯଦି ନର୍ମାଲ କଥା କହିଲେ ଅନ୍ଦାଜ ଫାନ୍ଦାଜ ଯାହା ବି ଲଗେଇ ପାରିବା, କିନ୍ତୁ ଆମର ଯେଉଁ ରୂଢ଼ିରେ ଅଛି କ'ଣ, ଠାସୁକୁ ମାରି କହିବା ବା କିଛି ନ ଜାଣି ଠାସୁକୁ ମାରି କହୁଛି, ଠିକ୍। ତାପରେ ଦେଖନ୍ତୁ, ଗ୍ରାହକର ତଦ୍ଭବ ଶବ୍ଦ କ'ଣ ବୋଲି ପଚାରୁଛି। ତ ଗ୍ରାହକର ତଦ୍ଭବ ଶବ୍ଦ ଆମର କ'ଣ ହେଇଯିବ? ଦେଖ, ଗ୍ରାହକ ଗୋଟେ ଆମର ତତ୍ସମ ଶବ୍ଦଟା, ଠିକ୍ ଅଛି, ସାଂସ୍କ୍ରିଟ ସହିତ, ସାଂସ୍କ୍ରିଟରୁ ହିଁ ଆସିଛି। ତ ଗ୍ରାହକର ତଦ୍ଭବ କ'ଣ ହେଇଯିବ? ଗରାଖ ହେଇଯିବ, ଠିକ୍ ଅଛି। ଗରାଖ ଆମେ ୟୁଜ୍ ବି କରୁଛେ ଗାଁ ଗୁଡ଼ାକରେ, ଠିକ୍ ଅଛି। ତାପରେ ଦେଖ, ପୁଲିଙ୍ଗ ଶବ୍ଦ ସଭ୍ୟକୁ ସ୍ତ୍ରୀଲିଙ୍ଗ ଶବ୍ଦ ସଭ୍ୟରେ ପରିଣତ ହେବାକୁ ହେଲେ ପ୍ରତ୍ୟୟ ଯୋଗ କ'ଣ କରାହେବ? ତ ସଭ୍ୟର ସ୍ତ୍ରୀଲିଙ୍ଗ ସଭ୍ୟା ହେବ। ସଭ୍ୟା ହେଲେ କ'ଣ ଆ ଲାଗୁଛି, ତ ଆ ପ୍ରତ୍ୟୟ ହେଇଯିବ ଆମର କରେକ୍ଟ ଆନ୍ସର। ଆ ପ୍ରତ୍ୟୟ ହେବ ଆମର କରେକ୍ଟ ଆନ୍ସର। ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଆନ୍ସର, ଠିକ୍ ଅଛି।